ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଜଣେ ଗ୍ୟାଙ୍ଗଷ୍ଟରକୁ ଯେତେବେଳେ ଆମେ ତଳେ ପଡ଼ିବାର ଦେଖୁଛୁ ଆଉ ଯେତେବେଳେ ପୁରା କ୍ୟାମେରା ଟିମ୍ ଉପସ୍ଥିତ ଅଛି, ଅନେକ ସାମ୍ବାଦିକ ଅଛନ୍ତି, ପୁରା ଦୃଶ୍ୟ କ୍ୟାମେରାରେ ରେକର୍ଡ଼ ହେଉଛି, ପାଖରେ ପୋଲିସ ଅଛନ୍ତି, କିନ୍ତୁ ଗ୍ୟାଙ୍ଗଷ୍ଟର ଗୁଳି ମାଡ଼ରେ ମରୁଛି। କାହା ଦ୍ୱାରା ମରୁଛି? ତିନି ଜଣ ଦୁର୍ବୃତ୍ତ ଯେଉଁମାନେ ସାମ୍ବାଦିକ ବେଶରେ ଆତତାୟୀକୁ ହତ୍ୟା କରୁଛନ୍ତି, ଗ୍ୟାଙ୍ଗଷ୍ଟରକୁ ହତ୍ୟା କରୁଛନ୍ତି। ଭାରତବର୍ଷର ଇତିହାସରେ ଏମିତି ଅନେକ ଗୁଡ଼ିଏ ଘଟଣା ଦେଖିବା ପାଇଁ ମିଳେ ଯେତେବେଳେ ପୋଲିସ ଗୁଳିରେ ଅପରାଧୀମାନେ ମରନ୍ତି। ଓଡ଼ିଶାରେ ମଧ୍ୟ ଆପଣ ଦେଖିଥିବେ, ହାଇଦର ପୋଲିସ ଗୁଳିରେ ମରିଥିଲା, ଏନକାଉଣ୍ଟର ପୋଲିସ କରିଥିଲା। ପ୍ରଶ୍ନ ହେଉଛି ଯେ ବେଳେବେଳେ ଏମିତି ଗୋଟିଏ ସମୟ ଆସେ କି ଯେତେବେଳେ ଆଇନ ଗୋଟିଏ ଅପରାଧୀକୁ ଦଣ୍ଡ ଦେବାରେ ସକ୍ଷମ ହୋଇପାରେ ନାହିଁ ଏବଂ ସେଥିପାଇଁ ପୋଲିସକୁ ଗୁଳି ମାରିବା ପାଇଁ ପଡ଼େ। ଭାରତବର୍ଷରେ ଯେତେ ଏନକାଉଣ୍ଟର ହେଇଛି, ପୋଲିସ ଏନକାଉଣ୍ଟର ହେଇଛି, ଏ ସମସ୍ତ ଘଟଣା ବିବାଦୀୟ ଆଉ ବିତର୍କିତ। ଭାରତବର୍ଷର ବ୍ୟବସ୍ଥା ଅପରାଧୀକୁ ଦଣ୍ଡ ଦେବା ପାଇଁ ସବୁବେଳେ ସକ୍ଷମ ହୁଏ ନାହିଁ କି, ଯେଉଁଥିପାଇଁ ଫେକ୍ ଏନକାଉଣ୍ଟର ମାଧ୍ୟମରେ ପୋଲିସ ଗୁଳି ମାରେ ବା ଦୁର୍ବୃତ୍ତମାନେ ଗୁଳି ମାରି ଆଉ ଜଣେ ଅପରାଧୀକୁ ଗୁଳି କରି ହତ୍ୟା କରନ୍ତି? ଏ ସମ୍ପର୍କରେ ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଆଇନଜୀବୀ ବିଭୁ ପ୍ରସାଦ ନାୟକ ମୋ ସହିତ ଅଛନ୍ତି, ଯତୀନ ବାବୁ ଅଛନ୍ତି, ଅମୟ ପାଣ୍ଡା ଏବଂ ମ୍ୟାଡ଼ାମ ସରିତା ବଡ଼ପଣ୍ଡା ଅଛନ୍ତି। ମୁଁ ବିଭୁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶରେ ଗୋଟେ ଗ୍ୟାଙ୍ଗଷ୍ଟରକୁ ହତ୍ୟା କରାଗଲା ଆଉ ଆ ଭିତରେ 10,000 ଏନକାଉଣ୍ଟର ହେଇଛି ଯୋଗୀଙ୍କ ସମୟରେ। ତ ଆପଣ ଭାବୁଛନ୍ତି କି ଆଇନ ଦଣ୍ଡ ଦେବା ପାଇଁ ସକ୍ଷମ ହେଉନି, ଜୁଡ଼ିସିଆରୀ ଦଣ୍ଡ ଦେଇପାରୁନି, ଆଉ ଏଇଥିପାଇଁ ଫେକ୍ ଏନକାଉଣ୍ଟରର ଆବଶ୍ୟକତା ଅଛି ଗଣତନ୍ତ୍ରରେ?
ଆମେ ପ୍ରି ମାଚ୍ୟୁର ହେବା ପାଇଁ କହିବା ଯେ ଆକୁ ଫେକ୍ ଏନକାଉଣ୍ଟର, କୌଣସି ବି ଏନକାଉଣ୍ଟରକୁ ଆମେ ଫେକ୍ ଏନକାଉଣ୍ଟର କହିବା। ଏନକାଉଣ୍ଟର ନ କରିବା ପାଇଁ କୌଣସି ପ୍ରୋହିବିସନ୍ ବି ଆମର ଲରେ ନାହିଁ।
ହଁ, କିଛି ବ୍ୟବସ୍ଥା ନାହିଁ।
ପ୍ରୋହିବିସନ୍ ନାହିଁ।
ପୋଲିସ ଚାହିଁଲେ ଗୁଳି ମାରିପାରିବ?
ନା, ପୋଲିସ ଚାହିଁଲେ ନୁହେଁ, ପରିସ୍ଥିତି କଲେ ପୋଲିସ ଗୁଳି ମାରିପାରିବ। କାରଣ ଯଦି ଆମେ ଆର୍ଟିକଲ 21 ଅନୁସାରେ ଯେ କେହି ବି ଆକ୍ୟୁଜ୍ଡ ହଉ, ସେ ଯେତେ ବଡ଼ ଆକ୍ୟୁଜ୍ଡ ହଉ, ଯେତେ ହିନିୟସ୍ କ୍ରାଇମ୍ କରିଥାଉ, କିନ୍ତୁ ଆର୍ଟିକଲ 21 ତା ପାଇଁ ଆଟ୍ରାକ୍ଟ କରୁଛି, ତାର ପ୍ରୋଟେକ୍ସନକୁ ଆସୁଛି। ସେଇଭଳି ମଧ୍ୟ କ୍ରାଇମ୍ସକୁ ବନ୍ଦ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ, ରେଗୁଲେଟ୍ କରିବା ପାଇଁ ପୋଲିସ ମଧ୍ୟ ଅଛି। ଏବଂ ପୋଲିସରେ ଯେଉଁ ଅଫିସରଟା ଅଛି, ଯେଉଁ କନଷ୍ଟେବଳ ଅଛି, ତା ପାଇଁ ମଧ୍ୟ ଆର୍ଟିକଲ 21 ସେତିକି ଆପ୍ଲିକେବୁଲ୍, ରାଇଟ୍ ଟୁ ଲାଇଫ୍ ତାର ମଧ୍ୟ ଅଛି। ଯଦି କୌଣସି ଜାଗାରେ ପୋଲିସକୁ ମଧ୍ୟ ଇକ୍ୱାଲି ରିଟାଲିଏସନ୍ ହେଉଛି, ତାହେଲେ ସେଫଗାର୍ଡ ପାଇଁ ପୋଲିସ ମଧ୍ୟ କରିପାରିବ।
ଅମିୟ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଏନକାଉଣ୍ଟରକୁ ନେଇକରି, ଏନକାଉଣ୍ଟର କାହାକୁ କୁହାଯାଏ? ଏନକାଉଣ୍ଟର ମୋର ଯେତିକି ଗୋଟେ ସାଧାରଣ ଲୋକ ହିସାବରେ ଆଇଡ଼ିଆ,
ଯାହାକୁ ଇଂରାଜୀରେ କୁହାଯାଏ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ।
ଆଚ୍ଛା, ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ମାନେ ଆପଣ ଆଇନ ବାହାରେ ହତ୍ୟା।
ଆଇନ ବାହାରେ ହତ୍ୟା।
ତେଣୁ ଆପଣ ଆମର ଯେତେବେଳେ ଯେଉଁମାନେ ଏନକାଉଣ୍ଟର କରନ୍ତି, ସେମାନେ କୁହନ୍ତି ଯେ ଯେତେବେଳେ ପୋଲିସ ଉପରକୁ ଆକ୍ରମଣ ହେଲା, ଆସାମୀ ଖସିକି ପଳେଇ ଯାଉଥିଲା ବା ପାଲଟା ଆକ୍ରମଣ କରୁଥିଲା, ଆଙ୍କର ଜୀବନ ପ୍ରତି ଭୟ ଥିଲା ବା ବିପଦ ଥିଲା, ତାହେଲେ ନିଜକୁ ସୁରକ୍ଷା ଦେବା ପାଇଁ ସେ ଗୁଳି ଚଲେଇବା ବି କୁହାଯାଏ। ତ ଏମିତି ବହୁତ ଷ୍ଟୋରି ଆମେ ଶୁଣୁ। ପରବର୍ତ୍ତୀ ସମୟରେ ସବୁଠୁ ଲେଟେଷ୍ଟ ଷ୍ଟୋରି ଥିଲା, ଆମେ ହାଇଦ୍ରାବାଦରେ ଶୁଣିଥିଲେ, ସକାଳୁ ସକାଳୁ ଚାରିଜଣ ଯୁବକ ଯେଉଁମାନେ ନିରସ୍ତ୍ର ଥିଲେ, ପୋଲିସ କଷ୍ଟଡିରେ ଥିଲେ, ସେମାନେ କାଳେ ପୋଲିସକୁ ଆକ୍ରମଣ କରି ପୋଲିସ ମାରିଲା, and you know the result.
ଝିଅକୁ ସେମାନେ ଦୁଷ୍କର୍ମ କରିଥିଲେ, ଯାହାକୁ ଆମେ ଇଂରାଜୀରେ ହିନିୟସ୍ କ୍ରାଇମ୍ ବୋଲି କହୁଛୁ।
କୁହାଯାଉ। ସେ ଗପ ଆମେ ଶୁଣିଥିଲେ। କିନ୍ତୁ ଏବେ ଆପଣ ଦେଖିଲେ ଯେ ତାର ପୁରା ତଦନ୍ତ ରିପୋର୍ଟ ଆସିଲା ଏବଂ ସେ police found to be the main accused, ଯେ ସେଟା ବିଲକୁଲ ଏନକାଉଣ୍ଟର ନଥିଲା, ସେ କୋଲ୍ଡ ବ୍ଲଡ୍ ମର୍ଡର ଥିଲା ଏବଂ ସେ ଯିଏ ସେଥିରେ ସମ୍ପୃକ୍ତ ଥିଲେ ତାଙ୍କ ଦଣ୍ଡ ହେଲା। ତେଣୁ କଥା ହେଉଛି ଯେ କୌଣସି ଗୋଟିଏ ସନ୍ଧି ବା ଅଭିସନ୍ଧି କାମ କରେ ଯେ ଏଭଳି ଗୋଟେ ନାଟକ ରଚିବା ପାଇଁ, ଏଭଳି ଗୋଟେ କାହାଣୀ ଶୁଣେଇବା ପାଇଁ, ସବୁ କ୍ଷେତ୍ରରେ ତାହା ସମାନ ନଥାଏ।
ଏନକାଉଣ୍ଟର ମାନେ ଯେତେବେଳେ ସେପଟୁ ଗୁଳି ଆସିଲା, ଆପଣ ଗୁଳି ତାକୁ ମାରିଲେ, ସେଇଟା ତ ଇଂଲିଶରେ ଏନକାଉଣ୍ଟର।
ଏନକାଉଣ୍ଟର।
ଆପଣ ତ କାଉଣ୍ଟର କଲେ, କାଉଣ୍ଟର ଆପଣ ଆସିଲା ଯେତେବେଳେ ଆପଣ ତାକୁ ଏନକାଉଣ୍ଟର କଲେ। ତେଣୁ ତାର ଅର୍ଥ ହେଲା ଯେ ଯେତେବେଳେ ଅପରାଧ ଯିଏ ଲୋକ ଯାହା ଉପରେ ଏନକାଉଣ୍ଟର ହେଇଥିବ, ଯାହାକୁ ଗୁଳି ବାଜିଛି, ସିଏ କୌଣସି ନା କୌଣସି ଉପାୟରେ କିଛି ଆକ୍ରମଣ କରିଛି ଏବଂ ଆକ୍ରମଣ କରିବା ଦ୍ୱାରା ପୁଲିସ ଫୋର୍ସ ଯିଏ, ଯାହାକୁ ବିଭୁ ବାବୁ କହିଲେ ଯେ ତାର ଯେଉଁ ଆର୍ଟିକଲ 21ରେ ତାକୁ ଯେଉଁ ସେଲ୍ଫ ପ୍ରୋଟେକ୍ସନର ଯେଉଁ ଅଧିକାର ଅଛି, ସେ ସେଲ୍ଫ ପ୍ରୋଟେକ୍ସନରେ ସିଏ ତାକୁ ଗୁଳି ମାରିଛି ବା ତାକୁ ଆକ୍ରମଣ କରିଛି। ଏଇ ଏନକାଉଣ୍ଟର ଅର୍ଥ। ତାପରେ ଏଇ ଏନକାଉଣ୍ଟର ଫେକ୍ କି ଏଇ ଏନକାଉଣ୍ଟରଟା ଦରକାର ଥିଲା କି ନଥିଲା, ଏ କଥାକୁ ମଧ୍ୟ କୋର୍ଟ ଡିସାଇଡ୍ କରିବ। ତେଣୁ
ତ କୋର୍ଟ ଡିସାଇଡ୍ କରିବା ଭିତରେ ଗୁଳି ଚାଲିବ କି?
ତେଣୁ ଇଏ
ନା ଆମେ ଆକୁ ଗୋଟେ ବ୍ୟବସ୍ଥାର ଗୋଟେ ପାର୍ଟ କରିଦେବା?
ତେଣୁ ବ୍ୟବସ୍ଥାଟା କ'ଣ? ଅପରାଧୀକୁ ସହିତ ଯେତେବେଳେ ଆପଣ ଏନକାଉଣ୍ଟର ଯାଉଛନ୍ତି ବା ଅପରାଧୀ ସହିତ ଆପଣ ଡିଲ୍ କରୁଛନ୍ତି ବା ପୋଲିସ ଯେତେବେଳେ ତାଙ୍କ ସାଙ୍ଗରେ ସାମ୍ନାସାମ୍ନି କରୁଛି, ସେତେବେଳେ ବ୍ୟବସ୍ଥାଟା କ'ଣ? ବ୍ୟବସ୍ଥା ହେଲେ ଯେ ଆପଣଙ୍କ ଉପରେ ଆକ୍ରମଣ ହେଲେ ଆପଣ ଆକ୍ରମଣ କରିବେ। ଏ ପାୱାର ମଧ୍ୟ ପୋଲିସକୁ ଦିଆଯାଇଛି।
ସରିତା ମ୍ୟାଡ଼ାମ, ଯେତେବେଳେ ଏନକାଉଣ୍ଟର ହେଉଛି, ଆମେ କହୁଛେ ଯେ ପୋଲିସ ଗୁଳି କଲା, କିନ୍ତୁ ପୋଲିସ ଉପରେ ଆକ୍ରମଣ ହେଲା ବେଳକୁ ପୋଲିସ ଗୁଳି କଲା। ତ ଆପଣ କହିପାରେ ସବୁ ଜିନିଷ ଆଇନ ଅନୁସାରେ ହେବ। ଆଇନ ଅନୁସାରେ ହେବ, ଏନକାଉଣ୍ଟର ବି କୋର୍ଟକୁ ଯିବ, କୋର୍ଟ ବି ଡିସାଇଡ୍ କରିବ। ତେଣୁ ତା ଉପରେ ଆଉ ଡିବେଟ୍ ହେବା ଦରକାର ନାହିଁ। ଅପରାଧୀ ଗୁଳି ଚଲେଇଲେ ପୋଲିସ ଗୁଳି କରି ମାରିଦେଲା।
କଥା ହେଉଛି, this should be called as extrajudicial killing. Encounter କରିକି ଆକୁ ମିନିମାଇଜ୍ କରିବାଟା ହେଉଛି ବିରାଟ ବଡ଼ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍। ଉତ୍ତରପ୍ରଦେଶରେ ଲାଷ୍ଟ 2 ବର୍ଷ ହେଲା 105ଟା ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ହେଇଛି। ଆପଣ 105ଟା ଏକ୍ସଟ୍ରା ଜୁଡ଼ିସିଆଲ କିଲିଂରେ ଯଦି ଦେଖିବେ, ମାତ୍ରକ ଚାରିଟା କି ପାଞ୍ଚଟା ପୁଲିସ ଅଫିସର୍ସଙ୍କର ମୃତ୍ୟୁ ହେଇଛି in this confrontation. Majority of the time, ଏଇ ପାଞ୍ଚଟା ଯେତେବେଳେ ଇନଭେଷ୍ଟିଗେସନ୍ ହେଇଛି, ଏଇ ପାଞ୍ଚଟାରେ it is not the ମାନେ ଭିକ୍ଟିମ୍ର ଗୁଳିରେ, ମାନେ ଯେଉଁ ଯାହା ପଛରେ ପୋଲିସ ଲାଗିଛି ତା ଗୁଳିରେ ମରିନାହାନ୍ତି, କିନ୍ତୁ କ୍ରସ୍ ଫାୟାରିଂରେ ପୁଲିସ ଉପରେ ଗୁଳି କରିଛି ଆଉ ସେମାନେ
ତ ପୋଲିସର ରାଇଟ୍ ଅଛି କି ନାହିଁ ଗୁଳି ଚଳାଇବା ପାଇଁ?
ଏଇଟା ଯଦି କ୍ରସ୍ ଫାୟାରରେ ପୁଲିସ ପୁଲିସକୁ ମାରିଲା, ସେଇଥିରେ ମେଜରିଟି ଅଫ୍ the ଯେଉଁ ଇନଭେଷ୍ଟିଗେସନ୍ସ ହେଇଛି, ଏଇଥିରେ ଦେଖାଯାଇଛି ଯେ 70% ଯେଉଁମାନଙ୍କ ସାଙ୍ଗରେ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ହେଇଛି, ସେମାନଙ୍କ ସହିତ it is not encounter killing, but police
ଗୁଳି କରି ମାରିଦେଇଛି।
ଓଭର ବେରିଂ ହେଇକି ପୁଲିସ କ୍ରସ୍ ଫାୟାର କରିକି ମାରିଛି ସେମାନଙ୍କୁ।
ହଁ, ତ ପୋଲିସ କୋଉ ପରିସ୍ଥିତିରେ ଏମିତି ମାରେ ଗୁଳି କରି?
କଥା, it's not a question. ଦୁଇ ଜଣ ଯାକ ଯେତେବେଳେ କଷ୍ଟଡିରେ ଥିଲେ, ଆତିକ ସିନା କଷ୍ଟଡିରେ ନଥିଲା, ଆତିକର ବାପା ଯେତେବେଳେ କଷ୍ଟଡିରେ ଥିଲେ, ଆତିକର ବାପା, they were killed during the custody. ସେମାନେ ମରିଲେ। ତାଙ୍କୁ ବି ତ ପ୍ରୋଟେକ୍ସନ ଦେଇପାରିଲାନି ପୁଲିସ। ପୁଲିସ କାହାକୁ ପ୍ରୋଟେକ୍ସନ ଦେବାକୁ ଅଛି? ନା ପୁଲିସ ଯାହା ଉପରେ କ୍ରାଇମ୍ ହେଇଛି ତାକୁ ପ୍ରୋଟେକ୍ସନ ଦେଇପାରୁଛି, ନା ପୁଲିସ କ୍ରିମିନାଲ ଉପରେ କ୍ରିମିନାଲକୁ ପ୍ରୋଟେକ୍ସନ ଦେଇପାରୁଛି। କାହିଁକିନା ଆମକୁ ଜାଣିବା ଦରକାର, ଏବେ ଇନଭେଷ୍ଟିଗେସନରେ ଜାଣିବା ଦରକାର ଏକ୍ସଟେଣ୍ଟ ଅଫ୍ ଆତିକ ଆଉ ତା ଫ୍ୟାମିଲିର extent of the crimes that they have committed. ଆମେ ତ କେବେ ଜାଣିପାରିବୁନି କୋଉ ପଲିଟିକାଲ ପାର୍ଟି ଇନଭଲ୍ଭ ଅଛି ତାଙ୍କ କ୍ରାଇମ୍ ସହିତ, କିଏ ତାଙ୍କୁ ପ୍ରୋଟେକ୍ସନ ଦଉଥିଲା, ସେଗୁଡ଼ାକ ବି ଆମେ କେବେ ଜାଣିପାରିବାନି।
ଓକେ, ଅମିୟ ବାବୁ, ମୁଁ ଜାଣିବା ପାଇଁ ଚାହେଁ, ପୋଲିସ ଗୁଳି ମାରିବାକୁ କାହିଁକି ଆମେ ସନ୍ଦେହ କରୁଛେ? କାହିଁକି ସନ୍ଦେହ କରୁଛେ ପୋଲିସ ଗୁଳି ମାରି ମାରିଦେଲା ବୋଲି?
କୋଉ ଘଟଣାରେ?
ଯେତେ ଏନକାଉଣ୍ଟର ହେଉଛି।
ନାଇଁ, ପୋଲିସ ତ ଶୁଣନ୍ତୁ, ପୋଲିସ ନାଇଁ, ପୋଲିସକୁ ଏଥିପାଇଁ ସନ୍ଦେହ କରୁଛୁ କାରଣ ପୋଲିସର ଯେଉଁ ଷ୍ଟାଇଲ ଅଫ୍ ଅପରେସନ୍, ଏଇଟା ଲୋକଙ୍କର ବିଶ୍ୱାସ ଭାଜନ ହେଇପାରୁନି।
ପୋଲିସକୁ କାହିଁକି ଆମେ ସନ୍ଦେହ କରୁଛେ?
ଆପଣଙ୍କ ପାଖରେ 18 ଜଣ ପୋଲିସ ଆଜ୍ଞା କର୍ମଚାରୀ ଅଛନ୍ତି, 18 ଜଣଙ୍କ ପାଖରେ ବନ୍ଧୁକ ଅଛି। ଗୋଟେ ଲୋକ ଗୁଳି ମାରି ସାରିଲା, 15, 18, 20 ରାଉଣ୍ଡ ଗୁଳି କଲା ପର୍ଯ୍ୟନ୍ତ you people are sitting silent watching the
ନା, ପୋଲିସ ସେଇଆକୁ ମନେ କରନ୍ତୁ, ଏ କଥାକୁ, ଉତ୍ତରପ୍ରଦେଶ କଥାକୁ ଛାଡ଼ି ଦିଅନ୍ତୁ। ପୋଲିସ ଯାହାକୁ ଗୁଳି ମାରୁଛି ସେ ତ ଗୋଟେ ଭଦ୍ରଲୋକ ନୁହେଁ। ତା ନାଁରେ 8ଟାରୁ 10ଟା କେସ୍ ଥିବ କି 50ଟା ଥିବ। ଅତିକ ଉପରେ ତ 100ଟା କେସ୍ ଚାଲିଥିଲା।
ନାଇଁ,
ତ ପ୍ରଶ୍ନ ହେଉଛି, କୌଣସି ସାଧାରଣ ଲୋକକୁ ଯଦି ବିନା କେସ୍ରେ ଯେ ଅଛି ଗୋଟେ ସାଧାରଣ ଲୋକ, ଭଦ୍ର ଲୋକଟେ, ତାକୁ ଗୁଳି ମାରିଦେଲା ପୋଲିସ, ଆମେ କମ୍ପ୍ଲେନ୍ କରିବା। କିନ୍ତୁ ଗୋଟେ ଅପରାଧୀ ଯାହା ନାଁରେ 100ଟା କେସ୍ ଅଛି, ତାକୁ ଯଦି ଗୁଳି କରାଗଲା, ତ ଆପଣ କାହିଁକି କହିବେ ଯେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ ହେଲା?
ନାଇଁ, ପୋଲିସ ଗୁଳି ମାରିବା ପାଇଁ କିଏ ଆଜ୍ଞା? କୋର୍ଟର ଉପରେ କ'ଣ ପୋଲିସ କହିଛି? ପୋଲିସ କୋର୍ଟରେ, ସର୍ଭିସ କୋର୍ଟରେ ଲେଖା ହେଇଛି ଯେ ତୁମେ ଯାହାକୁ ପାରିବ, ତୁମେ କେମିତି ଡିସାଇଡ୍ କରିଦେବ ଯେ କିଏ ଅପରାଧୀ ବୋଲିକିରି? ଅଭିଯୋଗ ଅଛି, କିନ୍ତୁ ଅଭିଯୋଗ ପ୍ରମାଣିତ କି? ଏବଂ ଯେଉଁ ଅଭିଯୋଗ ଅଛି ତାର ମଧ୍ୟ ସେକ୍ସନ ଅଛି ନା ଆଜ୍ଞା, କେଉଁ ଅଭିଯୋଗ ପାଇଁ କେଉଁ ଦଣ୍ଡ ପାଇଁ, କେଉଁ ଅଫେନ୍ସ ପାଇଁ କି ପ୍ରକାର ଦଣ୍ଡ, ତାର ମଧ୍ୟ ଅଛି।
ତାହେଲେ ପୋଲିସ କାହିଁକି ଗୁଳି କରେ? ମନେକର ଯଦି ପୋଲିସ ସେଇଭଳିଆ କ୍ରାଇମ୍ ଯଦି କିଛି ସେ ଲୋକ କରିଛି, ପୋଲିସ କି ତ କୋର୍ଟ ଅର୍ଡ଼ର ଦେଇନି ଯେ କି ଇଏ କରିନି ଯେ ସେ ପୋଲିସ କି ତାକୁ ଗୁଳି କରି ମାରିବ। ଆମର ଏମିତି ବହୁତ କେସ୍, କିନ୍ତୁ ଏ ଜାଗାରେ ପୋଲିସ କରୁଥିଲା କ'ଣ? ସେମାନେ ଯେତେବେଳେ ଏ ବେଶରେ ଆସିକି ଗୁଳି କଲେ, ପୋଲିସ ଚାରିପଟେ ଦୁଇ ଜଣଙ୍କୁ ନେଇକି ଯାଉଛି ଏତେ କଷ୍ଟଡି ଭିତରେ, ସେଠି ତିନି ଜଣ ଛଦ୍ମ ବେଶରେ ସାମ୍ବାଦିକ ହେଇକି ଆସିକି ମାରିଲେ, ଏଟା କ'ଣ ଠିକ୍ ହେଲା କି?
ବିପ୍ଳବ କହିଥିଲେ।
ପୋଲିସ ଉପରେ ପ୍ରଶାସନ ଉପରେ ମୋର ସନ୍ଦେହ ଆସୁଛି।
ସେଥିପାଇଁ ଆମେ ଜାଣିଥିବା, ଯେଉଁ ସମୟରେ ବମ୍ବେ ସହରରେ ଆତଙ୍କବାଦୀ ଆକ୍ରମଣ ହେଲା, ସେ ସମୟରେ ଆତଙ୍କବାଦୀ ମାରିଲେ ବହୁତ ପୋଲିସ ଅଫିସରଙ୍କୁ, ଆଖି ବୁଜି ଗୁଳି ଚଲାଇଲେ, ପୋଲିସକୁ ମାରିଲେ। ଆମେ ଜାଣିଛେ ଷ୍ଟେସନରେ କନଷ୍ଟେବଳ 2 ଜଣକୁ ମାଡ଼ି ବସିଲା, ସେଥିରୁ କସାବ ଧରା ପଡ଼ିଲା ଏବଂ ସେ ମଲା। ତେଣୁ ଯଦି ସେ ସମୟରେ ପୋଲିସ ପାଖରେ ୱିପନ୍ ଥାନ୍ତା ଆଉ ପୋଲିସ ରିଟାଲିଏସନ୍ କରିଥାନ୍ତା, ହେଇପାରିଥାନ୍ତା ସେତିକି ପୋଲିସ ଅଫିସର ମରିନଥାନ୍ତେ ଆମର। ତେଣୁ ପୋଲିସକୁ ଇନଫର୍ମେସନ୍ କମ୍ ଥିଲା ସେଇ ସମୟରେ, ପୋଲିସ ପାଖରେ ରିଟାଲିଏସନ୍ ପାଇଁ
ତ ପୋଲିସ ଗୁଳି ମାରିବାର ସମୟ ଅନୁସାରେ ପୋଲିସକୁ
ତେଣୁ ସବୁ ସର୍କମଷ୍ଟାନ୍ସ, ଯୋଉ ସର୍କମଷ୍ଟାନ୍ସ is important, କୋଉ ସର୍କମଷ୍ଟାନ୍ସରେ ପୋଲିସ ଆଉ ପୋଲିସ ଅନେଇ ବସିଥାନ୍ତା, ସେ ଗୁଳି ମାରି ଚାଲିଥାନ୍ତେ, ପୋଲିସ ମରିଥାନ୍ତେ କି?
ଘଟଣାରେ
ଆମକୁ ସେଇଟା ଗ୍ରହଣୀୟ ହେଇଥାନ୍ତା କି? ଏଇଟା ନା ନିୟମରେ ଗ୍ରହଣୀୟ, ନା ଦେଶବାସୀଙ୍କ ପାଇଁ ଗ୍ରହଣୀୟ, ନା ଦେଶ ପାଇଁ ହିତକର।
ଅମିୟ ବାବୁ, ପୋଲିସ ଚାହିଁବ ଖାଲି ଅପରାଧୀ ମାନେ ଗୁଳି କରିବେ, ପୋଲିସ ଗୁଳି କରିପାରିବନି?
ଆଜ୍ଞା, ପୋଲିସ କେତେବେଳେ ଗୁଳି କରିବ ସେଟା ବି ଲେଖା ହେଇକି ଅଛି ନା। ସେଟା ଆପଣ ଆମେ ବା ପୋଲିସ ନିଜେ କରିପାରିବେ। ତାପରେ ତା ପାଇଁ ମଧ୍ୟ କଣ୍ଡିସନ୍ସ ଆପ୍ଲାଏ ଅଛି ଯେ ଆପଣ ଯଦି ଆପଣଙ୍କ ଜୀବନ ପ୍ରତି ବିପଦ ଆସିଲା, ତାହେଲେ ଆପଣ ନିଜ ଆତ୍ମରକ୍ଷା ପାଇଁ କରିପାରିବେ।
ଓକେ, ନେକ୍ସଟ କ୍ୱେଶ୍ଚନ।
ଯେତେବେଳେ ଆକ୍ରମଣ ହେଲା, ସେତେବେଳେ 17 ଜଣ ପୋଲିସ କର୍ମୀ କରୁଥିଲେ କ'ଣ? ସେମାନେ ଅପରାଧୀମାନଙ୍କୁ, ହତ୍ୟାକାରୀମାନଙ୍କୁ ସେଠି ମାରିଲେ ନାହିଁ କ'ଣ ପାଇଁ? 18 ରାଉଣ୍ଡ ଫାୟାର ପର୍ଯ୍ୟନ୍ତ ସେମାନେ ୱେଟ୍ କରିଥିଲେ। ତ ଏଥିରେ ୟୁପି ପୋଲିସର ସୁରକ୍ଷା ଉପରେ ପ୍ରଶ୍ନ ଉଠୁଛି। ତ ଏଥିରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସେ ସିଚୁଏସନଟାକୁ ଟିକେ ଆପଣ ମନେ ପକାନ୍ତୁ। 2 ଜଣ ହାର୍ଡ ଆଣ୍ଡ କ୍ରିମିନାଲ, 100ଟାରୁ ଅଧିକା ଅପରାଧିକ କେସ୍ ଥିବା 2 ଜଣ ଅପରାଧୀଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଉଥିଲା, 2 ଜଣ ସାମ୍ବାଦିକ ଯେତେବେଳେ ଆସିକି ସାମ୍ବାଦିକ ବେଶରେ ଆସିକି ତାଙ୍କୁ ଗୁଳି ମାରିଲେ ଏବଂ ଗୁଳି ଚାଲୁଥିଲା ବେଳେ ତାଙ୍କୁ ମଧ୍ୟ ସେଠି 17 ରାଉଣ୍ଡ 18 ରାଉଣ୍ଡ ପରେ ତାଙ୍କୁ ପୁଲିସ ମାରି ବସିଲା।
କିନ୍ତୁ ଯତୀନ ବାବୁ,
ବର୍ତ୍ତମାନ ପୁଲିସ ଚାହିଁଥିଲେ ସେଠି 3 ଜଣ
ଯତୀନ ବାବୁ, ମୋର କ୍ୱେଶ୍ଚନ ଟିକେ ଅଲଗା ଯେ ସେ 2 ଜଣ ମରିବେ ବୋଲି ଆଗରୁ ମିଡ଼ିଆରେ ପ୍ରଚାର ହେଉଥିଲା, ସେମାନେ ମଧ୍ୟ କୋର୍ଟରେ ଆବେଦନ କରିଥିଲେ ଯେ ଆମକୁ ଏମାନେ ମାରିଦେବେ, ଆମକୁ ଯେକୌଣସି ମୁହୂର୍ତ୍ତରେ ଏନକାଉଣ୍ଟର କରିଦିଆଯିବ।
ନାଇଁ, ତେଣୁ ତାପରେ
2 ଦିନ ତଳେ ପୁଅକୁ ମରା ହେଇଥିଲା, ତା 2 ଦିନ ପରେ ବାପାକୁ ମରା ହେଲା।
ଇଏ
ତ ଏଥିରୁ ଜଣା ପଡୁଥିଲା ଆଗରୁ ଗୋଟେ ମାହୋଲ କ୍ରିଏଟ୍ ହେଇଯାଇଥିଲା ଯେ ଏ 2 ଜଣ ଗୁଳିରେ ଗୁଳି ଖାଇକି ମରିବା ପାଇଁ ଯାଉଛନ୍ତି, ଯେ ଏମିତି ଗୋଟେ ଘଟଣା ତିଆରି ହବ ଯୋଉ ଘଟଣା ଅନୁସାରେ ପୋଲିସ ଗୋଟେ ଚିତ୍ର ଦେବ ଯେ ଏମାନେ ଆକ୍ରମଣ କଲେ ଏବଂ ପ୍ରତି ଆକ୍ରମଣ ସ୍ୱରୂପ ଗୁଳି ମରା ହେଲା।
ସାମ୍ବାଦିକ
ତ ହୁଏତ 2 ଜଣ ଆତତାୟୀ ସାମ୍ବାଦିକ ବେଶରେ ଆସି ଗୁଳି ମାରିଲେ, କିନ୍ତୁ ଏ 2 ଜଣ ଗୁଳି ଖାଇ ମରୁଛନ୍ତି ଏକଥା ତ ଆଗରୁ ଜଣାଥିଲା କି ନାହିଁ?
ଏ କଥାକୁ ନେଇକି ଯଦି କିଛି ବ୍ୟବସ୍ଥା ପୁଲିସ କରିଥିଲା, ସେଥିପାଇଁ ତ ତାଙ୍କୁ ହସ୍ପିଟାଲ ନେଉଥିଲା। ହସ୍ପିଟାଲରେ ତାଙ୍କୁ ନେଇକି ତାଙ୍କୁ ଚିକିତ୍ସା କରିକି ପୁଲିସ ତାଙ୍କ କଷ୍ଟଡିରେ ସେ ଥିଲେ ଏବଂ ପୁଲିସ ଯେତେବେଳେ ତାଙ୍କ ଉପରେ ଫାୟାରିଂ ହେଲା,
ଯୋଉ ପ୍ରଶ୍ନ କପିଲ ସିବଲ ଉଠେଇଛନ୍ତି, ରାତି 10ଟା ବେଳେ କାହିଁକି ୟାଙ୍କୁ ହସ୍ପିଟାଲ ନେଉଥିଲା, କ'ଣ ୟାଙ୍କ ଦେହ ଖରାପ ହେଇଗଲା?
ଦେଖନ୍ତୁ, କାହିଁ ଇଏ ଅନେକ ଅନେକ ଜିନିଷ।
ଏବଂ ତୁର୍କୀରୁ ଆସିଥିବା ଯୋଉ ପିସ୍ତଲ, ତୁର୍କୀରୁ ଆସିଥିବା ଯୋଉ ବନ୍ଧୁକ ଯାହାର ଦାମ ହେଉଛି 6 ଲକ୍ଷରୁ 7 ଲକ୍ଷ ଟଙ୍କା, 3 ଜଣ ଯେଉଁମାନଙ୍କର ବେକାରୀ କିଛି କାମ କରୁନାହାନ୍ତି ସେମାନଙ୍କ ହାତରେ 7 ଲକ୍ଷ ଟଙ୍କାର ବନ୍ଧୁକ କିଏ ଧରେଇଦେଲା?
ଏସବୁ ପାଇଁ ତ ମୁଁ ତ ୟୁପି ପୁଲିସକୁ ଧନ୍ୟବାଦ ଦେବା କଥା, ସେମାନେ ତାଙ୍କୁ ଜିନ୍ଦା ଧରିଛନ୍ତି। ଯଦି ଏକ ବିଷୟକୁ ଘୋଡ଼େଇବାର ଥିଲା, ତାହେଲେ ତାଙ୍କୁ ସେଇଠି ଏନକାଉଣ୍ଟର କରିଦେଇଥାନ୍ତେ।
ଉତ୍ତରପ୍ରଦେଶରେ ଯାହା ହେଲା, it is a retaliatory killing. ଏଇଟା ମୋଟେ ରିଟାଲିଏଟରୀ ନୁହଁ, this is an encounter. ଦେଖା ହେଲା, ମାରିଲି ତାକୁ, ହେଲା। This is the first clarification I would like to give. ଦ୍ୱିତୀୟଟା ହେଉଛି ଯେ 2011ରେ ସୁପ୍ରିମକୋର୍ଟ ପ୍ରକାଶ କଦମ ଭର୍ସେସ୍ ରାମପ୍ରସାଦ ବିଶ୍ୱନାଥ ଗୁପ୍ତା କେସ୍ରେ ସୁପ୍ରିମକୋର୍ଟ କହିଥିଲା ଯେ a trigger happy policeman, trigger happy ମାନେ ଯିଏ ବନ୍ଧୁକ ଆରାମ ସେ ଚଲାଇ ପାରୁଛି, does not deserve to remain in the police force. କାହିଁକି ନା ଚାନ୍ସେସ୍ ଅଛି ଯେ ଇନୋସେଣ୍ଟ ଲୋକକୁ ବି ସେ ମାରିପାରିବ।
ହଁ, କିନ୍ତୁ କେମିତି ଇନୋସେଣ୍ଟ ଲୋକଙ୍କୁ କେବେ ପୋଲିସ ମାରିଛି? ଗୁଳି ମାରି ଏମିତି ଉଡେଇ ଦେଇଛି?
ଆପଣ ଦେଖନ୍ତୁ, ଯେତେ ବି କଷ୍ଟଡିଆଲ ଡେଥ୍ ହେଉଛି, ଆପଣ ଦେଖନ୍ତୁ, ଆମେ ଜାଣିଛୁ କି ଏନକାଉଣ୍ଟର କିଲିଂରେ ଯେଉଁ ରିଟାଲିଏଟରୀ କିଲିଂ, ସରି, ଏନକାଉଣ୍ଟର କିଲିଂ ଯେଉଁ ହେଇଛି, କେତେ ଜଣ ତା ଭିତରୁ କ୍ରିମିନାଲ। ଆମକୁ ପୁଲିସ କହୁଛି ଯେ ଏମାନେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି, ଆମେ ତାଙ୍କୁ ମାରିଛୁ ବୋଲି। କେତେ ଜଣଙ୍କର ଇନଭେଷ୍ଟିଗେସନ ହେଇଛି?
ଆମର ସାଧାରଣ ଲୋକଙ୍କର କେତେଟା କେସ୍ ପୋଲିସ ଏଇଠି ତୁଟେଇ ପାରୁଛି? କାହିଁକିନା ନିଜ ଉପରକୁ ଆଞ୍ଚ ଆସିଲେ, ଯଦି ପୋଲିସ ଉପରକୁ ସେତିକି ଆଞ୍ଚ ଆସୁଛି, ଆଜି କୌଣସି ପଲିଟିକାଲ ଲୋକ ହେଉ, କୌଣସି ବଡ଼ ଲୋକ ହେଉ, ତାଙ୍କ ଉପରକୁ ଆଞ୍ଚ ଆସିଲେ ମାନେ ସେ ସାଙ୍ଗେ ସାଙ୍ଗେ ଫାୟାରିଂ କରୁଛନ୍ତି। ଏଇଟା ହିଁ ଆମ ଓଡ଼ିଶାରେ ହିଁ ହେଉଛି। କାହିଁକିନା ଏବେ ଯେଉଁ ନବ ଦାସ ମଲେ, ତାଙ୍କୁ ଯେଉଁ ପୋଲିସ ଅଧିକାରୀଟି ମାରିଲେ, ତାଙ୍କ ଉପରେ ଜେଲରେ ରଖାହେଇଛି, କିନ୍ତୁ ଏ କୌଣସି କେସ୍ ଆଜି ପର୍ଯ୍ୟନ୍ତ ତୁଟିନି କି ତୁଟି ପାରିବ ନାହିଁ। ଏଇଭଳିଆ କେସ୍ ସାଧାରଣ ଲୋକ ଆମେମାନେ ହିଁ ଭୋଗୁଛୁ।
ଓକେ, ପୋଲିସ ଆକ୍ସନକୁ ସନ୍ଦେହ କରାଯାଉଛି କି ନା ନାହିଁ ଯେ ପୋଲିସ ସବୁବେଳେ ଠିକ କାମ କରେ, ଏ ସାର୍ଟିଫିକେଟ ଆମେ ଦେଇପାରିବା ବାବୁ?
କୌଣସି ସାର୍ଟିଫିକେଟ୍ ପରପେଚୁଆଲ ନୁହେଁ। ଆପଣ କୌଣସି ସମ୍ବିଧାନ କୌଣସି ଅର୍ଗାନକୁ ଯଦି ଆବସଲ୍ୟୁଟ୍ କହିଦେବେ ଯେ ସେ ଅର୍ଗାନଟା ଆବସଲ୍ୟୁଟଲି 100% କାମ କରୁଛି, ତାହେଲେ ଆମେ ନୂଆ ପ୍ରକାର ଶାସନ ବ୍ୟବସ୍ଥା କଥା କହୁଛେ।
ଓକେ ବିଭୁ, ମୋର ନେକ୍ସଟ କ୍ୱେଶ୍ଚିନ୍।
ନାଇଁ, ସେଥିପାଇଁ ବାରମ୍ବାର କୁହାଯାଏ, it's fundamental ଜିନିଷ ଯେ democracy is the second best choice. There is no such one. We can treat it as first choice for governance. Democracy is the second best choice.
Okay.
ଏଠି ଚେକ୍ ଆଣ୍ଡ ବାଲାନ୍ସ ସବୁ ଜିନିଷ ଚାଲିଛି। ମୋତେ ଲାଗୁଛି, ଯେତିକି ଦିନ as a student of law, ମୋତେ ଲାଗେନି କୌଣସି ଏନକାଉଣ୍ଟର କୌଣସି ସାଧାରଣ ସରଳ ନିଷ୍ପାପ ଲୋକକୁ ହେଇଛି। ନର୍ମାଲି ଯେତିକି ଆମେ ଶୁଣିବାକୁ ପାଉଛୁ, ଯେତିକି ପେପରରୁ ପଢ଼ୁଛୁ, ଯେତିକି ନ୍ୟୁଜ୍ରୁ ଜାଣୁଛୁ ବା କୌଣସି କେସ୍ ସମ୍ବନ୍ଧରେ ପଢ଼ିଲା ବେଳକୁ ଦେଖୁଛୁ, ତେଣୁ କୌଣସି ସାଧାରଣ ଅତି ସରଳ ଲୋକକୁ କେବେ ଏନକାଉଣ୍ଟର
ଅତି ସରଳ ଲୋକକୁ ପୋଲିସ କେବେ ଗୁଳି କରେନି?
ନାଇଁ, ହେଇନାହିଁ।
କେବେ ହେଇନି, ଏନକାଉଣ୍ଟର ହେଇନି?
ପ୍ରାୟ ହେଇନି।
ଆପଣ ଦେଖିଥିବେ, ବହୁତ ଜାଗାରେ ଜେଲ୍ ଭିତରେ ବି ଲୋକ କଷ୍ଟଡି ଭିତରେ ପୋଲିସ ମାରି ଦଉଛି। ସେମାନେ କଣ ଏମିତି କିଛି ପାପ କରିଥିବେ? ଖାଲି ଏନକାଉଣ୍ଟର ଯଦି କହିବେ, ଖାଲି ଗୁଳି ମାରିବା କଥା କହିନି, ସେମାନଙ୍କୁ ବାଡ଼େଇ ବାଡ଼େଇ ବି ମାରି ଦଉଛନ୍ତି।
ଏନକାଉଣ୍ଟର ଆଉ କଷ୍ଟୋଡିଆଲ ଡେଥ୍ is different. ନାଇଁ, ହଉଛି।
ଏଟା ସେ ଆପଣ ସେଇଟାକୁ ଦେଖନ୍ତୁ।
ହଁ, ନାଇଁ, କଷ୍ଟୋଡିଆଲ ଡେଥ୍ ଏନକାଉଣ୍ଟର କଥା ପଡ଼ିଥିବା କାରଣରୁ ମୁଁ କହିଲି। ମୁଁ କଷ୍ଟୋଡିଆଲ ଡେଥ୍ ଯାଉନାହାନ୍ତି।
କଷ୍ଟଡି ଡେଥକୁ ଆପଣ ଯାଉନାହାନ୍ତି, ଯୋଉଟା ସରିତା ମ୍ୟାଡାମ ଉଠାଉଛନ୍ତି।
କଷ୍ଟୋଡିଆଲ ଡେଥରେ ନିଶ୍ଚିତ ମାତ୍ରାରେ 100% ସେ ଲୋକ ପାଖରେ ଜିନିଷ ନାହିଁ।
ତ ଅମିୟ ବାବୁ, ଆପଣଙ୍କ ପାଖରେ କିଛି ଉଦାହରଣ ଅଛି ଗୋଟେ ସାଧାରଣ ଲୋକକୁ ଗୁଳି କରି ପୋଲିସ ମାରିଦେଇଛି?
ହଜାର ହଜାର ଆଜ୍ଞା, ଲକ୍ଷ ଲକ୍ଷ ଉଦାହରଣ ଅଛି। କ'ଣ କହୁଛନ୍ତି ଆପଣ?
କୁହନ୍ତୁ, ଉଦାହରଣ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ବମ୍ବେରେ ଆମେ ଗୋଟେ ଗ୍ଲୋରିଫାଏ କରିକିରି, ଏ ଯେଉଁ ଗ୍ଲୋରିଫିକେସନ୍ ଅଫ୍ କ୍ରିମିନାଲ, ଏଇଟା ଅନଏଣ୍ଡିଂ ପ୍ରୋସେସ୍। ଆପଣ ପୋଲିସକୁ ବି ଯେଉଁ ଚମ୍ପିୟନ କହୁଛନ୍ତି, ତା ପଛରେ ବି ମଧ୍ୟ ଗୋଟେ ରାଜନୀତି ଅଛି। ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ଫିଲ୍ମ ହେଇଥିଲା, ସମସ୍ତେ ଜାଣିଥିବେ, ଦୟା ନାୟକ ବୋଲିକିରି, ମହାରାଷ୍ଟ୍ର ପୋଲିସର ଗ୍ୟାଙ୍ଗଷ୍ଟର, କ'ଣ ସେଟା କହୁଛନ୍ତି, ଏନକାଉଣ୍ଟର, ସାର୍ପ ସୁଟର।
ସାର୍ପ ସୁଟର।
ଆପଣ ଦେଖିଲେ ଏଣ୍ଡ ଅଫ୍ the day ଯେ କେତେ ନିରୀହ ଲୋକଙ୍କୁ ସେ ମାରିଛି, କୋଉ କାରଣ ପାଇଁ, କୋଉ ବିଲ୍ଡରଠୁ ପଇସା ନେଇକିରି କାହାକୁ ଆଜ୍ଞା ମାରିଦେଇଛି ସେ ଲୋକ। ସେଟା ରିଅଲ।
ଓଡ଼ିଶା କଥା ଉଦାହରଣ ଦିଅନ୍ତୁ, କୋଉ ସାଧାରଣ ଲୋକକୁ ପୋଲିସ ଏନକାଉଣ୍ଟର କରି ଗୁଳି ମାରି ମାରିଛି?
ମୁଁ କହୁଛି ଆଜ୍ଞା, ପ୍ରୁଫ୍ ପୁରା ହେଲା ଲେଟେଷ୍ଟ ଯୋଉଟା ହାଇଦ୍ରାବାଦରେ ଏନକାଉଣ୍ଟର ଥିଲା, ଯୋଉ ଚାରିଟା ପିଲା ପୋଲିସ କଷ୍ଟଡିରେ ଥିଲେ।
ସେମାନେ କଣ ଭଦ୍ରଲୋକ ସବୁ ଥିଲେ?
ଆଜ୍ଞା, କିଏ କହୁଛି ରେପିଷ୍ଟ ଥିଲା?
ସେମାନେ ପ୍ରାୟ ରେପିଷ୍ଟ ଥିଲେ।
ଆପଣ କହୁଛନ୍ତି ନା? ଆଉ ପ୍ରୁଫ୍ ହେଲା କି କୋର୍ଟରେ ଆଜ୍ଞା? ଆପଣ ପ୍ରୁଫ୍ ମତେ କୁହନ୍ତୁ ଯେ ସେମାନେ ପୋଲିସ କଷ୍ଟଡିରେ ଥିଲେ, ପୋଲିସ ତାଙ୍କୁ ନେଇଥିଲା ଜାଗା ଚିହ୍ନଟ କରିବା ପାଇଁ, ପୋଲିସ ଜାଗା ଚିହ୍ନଟ କରିବା ପାଇଁ ନେଲା, ରାତିରେ ଥାନାରେ ରଖିଥିଲା କଷ୍ଟଡିରେ, ତାଙ୍କ ପାଖରୁ ୱିପନ୍ସ କେମିତି ଆସିଲା? ପୋଲିସ କଷ୍ଟଡି ଥିଲାବେଳେ ସେମାନେ ୱିପନ୍ ପାଇଗଲେ, ଆଟାକ୍ କରିଦେଲେ, ତମେ ତାକୁ ଆତ୍ମରକ୍ଷା ପାଇଁ ମାରିଲ। କ'ଣ ଗପ ଆଜ୍ଞା ଶୁଣାଉଛନ୍ତି? ଏଇଟା ବା ପ୍ରୁଫ୍ ହେଇଗଲା ଆଜ୍ଞା, proof, it is proof
ଓକେ, ଯତୀନ ବାବୁ response କରନ୍ତୁ।
ନାଇଁ, ଯେମିତି ସେ କହୁଛନ୍ତି ଯେ ସେମାନେ ନିର୍ଦ୍ଦୋଷ ଥିଲେ, ସେମିତି ପୁଲିସ ବି ନିର୍ଦ୍ଦୋଷ।
on record ଅଛି।
ଯଦି ସେମାନେ କୌଣସି କ୍ରାଇମ୍ କରିନଥିଲେ, ସେମାନେ ବି କହିଥିଲେ ଯେ ଆମେ ବି ମାରିନୁ।
ପୋଲିସ ତ ଜେଲ୍ ଗଲା ଆଜ୍ଞା, ପୋଲିସ ଆରେଷ୍ଟ ହେଇଯାଇଛି ଆଜ୍ଞା, ନିର୍ଦ୍ଦୋଷ କ'ଣ?
ତେଣୁ ସେମାନେ ଯଦି ରେପିଷ୍ଟ ନଥିଲେ, ପୋଲିସ ବି କିଲର ନୁହେଁ।
ହଁ,
ତାହେଲେ ଏଇ ଯଦି ନ୍ୟାୟ ପାଣ୍ଡବାବୁଙ୍କର, ତାହେଲେ ସବୁ ତେଣୁ
ଆରେ ପୋଲିସ ପରା କିଲର, ପୋଲିସ ପୁରା ଆରେଷ୍ଟ ହେଇକି ଅଛି ଆଜ୍ଞା, ଜାଣିନାହାନ୍ତି
ଆଜି ପୋଲିସ ଜିନ୍ଦା ଅଛି
ଓକେ,
ଆଜ୍ଞା। ଯତୀନ
ବୋଲି
ସେ
ବାବୁ ଟିକେ ପ୍ଲିଜ ଭେରିଫାଏ କରନ୍ତୁ, ସେ ଲୋକ ମିଛରେ ମାରିଥିଲା, ସେ ଆକ୍ସନ ତ ପ୍ରୋସିଡିଂ ଚାଲିଛି ତା ବିରୁଦ୍ଧରେ।
ଆଜି ନ୍ୟାୟାଳୟରେ ଯଦି ଯୋଉମାନେ ଗୋଟାଏ ଝିଅକୁ ରାତିରେ ରେପ୍ କରିକି ରାତି ସାରା ତାକୁ ଜଳେଇକି ମାରିକି ସକାଳ ପର୍ଯ୍ୟନ୍ତ ମାରିଦେଲେ, ତାପରେ ସେମାନଙ୍କୁ ଆଜି ପାଣ୍ଡ ଭାଇ କହୁଛନ୍ତି ଯେ ସେମାନେ କୌଣସି ନିର୍ଦ୍ଦୋଷ ଥିଲେ।
ଆଜ୍ଞା କୋର୍ଟ କହିଲେ ଆଜ୍ଞା, ଆପଣ ଗପ ଶୁଣାଉଛନ୍ତି ଆଉ ପଢିକି ଆସିଛନ୍ତି ଆଜ୍ଞା, କହିବି ମାନେ କହିବି।
ଆଜି ନିର୍ଦ୍ଦୋଷ ଥିଲେ। କୋର୍ଟ କହିଲା, କୋର୍ଟ ସେ ବିଷୟ ହେଇନାହିଁ, ଆପଣ ସେ ବିଷୟରେ ଜାଣିନାହାନ୍ତି।
ମୁଁ ଜାଣିଛି, ମୁଁ କହୁଛି କୋର୍ଟ ଆଜ୍ଞା, ସେଇ ନିର୍ଦ୍ଦିଷ୍ଟ କୋର୍ଟରେ ସେମାନେ
ଯଦି ମୁଁ ସେ କଥା କହୁଛି, ଯଦି ସେମାନେ ନିର୍ଦ୍ଦୋଷ ଥିଲେ, ଯଦି ସେମାନେ ନିର୍ଦ୍ଦୋଷ ଥିଲେ, ତାହେଲେ ପୁଲିସ ବି କୌଣସି କିଲର ନୁହେଁ।
ଆରେ ପୋଲିସ ପରା ସଜା କାଟୁଛି ଆଜ୍ଞା, ସେଇ
ପୁଲିସ ବି ମାରିନାହିଁ, ପୁଲିସ
ନା, ପୋଲିସ ଲେଟେଷ୍ଟ
ନିର୍ଦ୍ଦିଷ୍ଟ କେସରେ ପୋଲିସ ସଜା କାଟୁଛି। Doesn't know, he doesn't know,
ଆଜି ସେ କଥାକୁ ଯିବା ନାହିଁ।
ନାଇଁ, after
he doesn't have any information,
ମୁଁ କହୁଛି ଯେ
investigation ତ ପୋଲିସକୁ punishment ମିଳିଛି ନା।
he doesn't have any information, he doesn't know.
ଆଜି ରିଜର୍ଭ, ମୁଁ ବା ସେଥିପାଇଁ କହିଲି,
ହଁ
ଆରେ ଭାଇ, you have gone through a story, you are just narrating the story.
ଯଦି ସେମାନେ ରେପିଷ୍ଟ ନଥିଲେ, ତାହେଲେ ପୋଲିସ ବି କିଲର ନୁହେଁ। ତେଣୁ ଏଇଟା ଅଲଗା କଥା ହେଇପାରେ।
ମୁଁ ମନୋରଞ୍ଜନ ବାବୁ କହୁଛି, ଚ୍ୟାଲେଞ୍ଜ ଦେଇକିରି କହୁଛି ଯେ ଦେଖାନ୍ତୁ ତଥ୍ୟ, ହାଇଦ୍ରାବାଦ ଏନକାଉଣ୍ଟର was a false encounter ଏବଂ ସେ ପୋଲିସ ଜେଲରେ ଅଛି, ସେ ପୋଲିସ ବିରୁଦ୍ଧରେ ପ୍ରୋସିଡିଂ ହେଇଛି।
ଆପଣ ନାଇଁ, ତାଙ୍କୁ ନିର୍ଦ୍ଦୋଷ କହିବା କଥା। ମୁଁ ଏଥିପାଇଁ କହୁଛି, ମୁଁ ଏଥିପାଇଁ କହୁଛି ଯେ ଶୁଣନ୍ତୁ ପାଣ୍ଡ ଭାଇ, ଗୋଟେ କଥା କହୁଛି, ମୁଁ ଏଥିପାଇଁ କହୁଛି, ଆପଣ ଯେତେବେଳେ କହିଲେ ଯେ ସେମାନେ, ଆପଣମାନେ ଯେତେବେଳେ କହିଲେ ଯେ ସେ ଚାରି ଜଣ ନିର୍ଦ୍ଦୋଷ ଥିଲେ, ସେତେବେଳେ ମୁଁ ତାକୁ କାଉଣ୍ଟର କଲି।
କ'ଣ ଗପ ଶୁଣୁଛନ୍ତି? ପୁରୁଣା ଗପ ଶୁଣଉଛନ୍ତି।
ସେମାନେ ନିର୍ଦ୍ଦୋଷ ନଥିଲେ, ତାଙ୍କର ଦୋଷ ହୁଏତ କୋର୍ଟରେ ସାବ୍ୟସ୍ତ ହେଇନଥିଲା, କିନ୍ତୁ ଆମ ସାଧାରଣ ଜନତାଙ୍କ ଆଖି ଆଗରେ ସେମାନେ ନିର୍ଦ୍ଦୋଷ ନଥିଲେ।
ହଁ, କିନ୍ତୁ ଜନତାଙ୍କ ଆଖି ଆଗରେ କିଏ ଦୋଷୀ ହେଇପାରିବ କି?
ଜନତା ଆରେ ଅପିଲ ହେଇନି, ଶୁଣାଣି ହେଇନି, ଦୋଷୀ
ଜନତାଙ୍କ ଆଖି ଆଗରେ ସେମାନେ ନିର୍ଦ୍ଦୋଷ ନଥିଲେ। ସେଇଠିକାର ଜନତା ତା ପରଦିନ ସକାଳେ, ତା ଆପଣମାନଙ୍କ ମନେ
ନା, ଏଇ ପଏଣ୍ଟକୁ ମୁଁ ଆସିବା ପାଇଁ ଚାହୁଁଥିଲି।
କ'ଣ?
ଥିବ ପାଣ୍ଡ ଭାଇ, ସେଠିକାର ଜନତା, ସେଠିକାର ମହିଳାମାନେ ସେଇ ପୋଲିସ ଅଫିସରଙ୍କ ଆଗରେ ଫୁଲମାଳ ପିନ୍ଧେଇଥିଲେ, ତାଙ୍କ ଆଗରେ ରାକ୍ଷୀ ବାନ୍ଧିଥିଲେ।
ହଁ, ଫୁଲମାଳ ତ ଆଜ୍ଞା ବିଲକିସ୍ ବାନୁ ରେପିଷ୍ଟକୁ ପିନ୍ଧଉଛନ୍ତି, ବିଲକିସ୍ ବାନୁ ରେପିଷ୍ଟକୁ ଫୁଲମାଳ ଆପଣମାନେ ପିନ୍ଧାନ୍ତି।
ଯୋଉ ମହିଳା ଉପରେ ଯେ ଅତ୍ୟାଚାର କରାଯାଇଥିଲା, ସେଇ ପୋଲିସ ଅଫିସରଙ୍କୁ ଦେଇଥିଲେ।
ସେଇଭଳିଆ ପୋଲିସ ଯିଏ ବିଲକିସ୍ ବାନୁ ରେପିଷ୍ଟକୁ ପିନ୍ଧାନ୍ତି, ଯିଏ ମବ୍ ଲିଞ୍ଚିଂ ବାଲାକୁ ମନ୍ତ୍ରୀ ଝାଡ଼ଖଣ୍ଡରେ ପିନ୍ଧେଇ ଦେଲେ ଫୁଲମାଳ।
ଆଜି ହୁଏତ ଆଇନ କାନୁନର ବହି ଭିତରେ ପୁଲିସକୁ ଆପଣ ସେ ନଜରରେ ଦେଖୁଥିବେ, କିନ୍ତୁ ପୁଲିସ ତା ପରଦିନ ପୁଲିସକୁ ଯୋଉଭଳି ଭାବରେ
This is how ଆପଣ କ୍ରିମିନାଲକୁ, ଅପରାଧୀକୁ ଗାର୍ଲେଣ୍ଡିଂ କରାଯାଉଛି।
ହଁ,
ତାକୁ ସମ୍ମାନିତ କରାଯାଇଥିଲା, ଏହା ହିଁ ପ୍ରମାଣିତ କରୁଛି ଯେ ସେମାନେ ମଧ୍ୟ ଦୋଷୀ ଥିଲେ।
କ'ଣ ଆପଣ କହୁଛନ୍ତି ଗପ? Again story,
ଓକେ,
ଆଜି ଆପଣ ଯଦି କହିବେ ସେମାନେ ଦୋଷୀ
story, story, story,
ନା, ଯତୀନ ବାବୁ,
ନଥିଲେ, ୟାକୁ ମୁଁ କେବେ ହେଲେ ଗ୍ରହଣ କରିବାକୁ ବାଧ୍ୟ ନୁହେଁ।
story.
କ୍ୱେଶ୍ଚିନ୍ ଆସୁଛି, ଯଦି ସାଧାରଣ ଲୋକେ ଗୋଟେ ଅପରାଧୀ ବେକରେ ଫୁଲମାଳ ପକେଇଦେଲେ, ଜିନ୍ଦାବାଦ କଲେ, ତାହେଲେ ସେ ଅପରାଧୀ ଜଣକ କ'ଣ ଅପରାଧ ମୁକ୍ତ ହେଇଗଲା?
ଆଉ ଆପଣଙ୍କୁ ଯଦି କିଛି ଲୋକ କହିଲେ ଆପଣ ହେଉଛନ୍ତି ଡକାୟତ ଆଉ ଚୋର, ତାହେଲେ ଆପଣ ଚୋର ଆଉ ଡକାୟତ ହେଇଗଲେ। ଏ କ'ଣ ମବ୍ ରୁଲ୍ ଆମ ଚାଲିବ କି ଯେ ଜନତା ଡିସାଇଡ୍ କରିବ କିଏ ଚୋର, କିଏ ରେପିଷ୍ଟ, କିଏ ମର୍ଡରର? ଏଇ କଥା ପାଣ୍ଡବାବୁ କହିବା ପାଇଁ ଚାହୁଁଛନ୍ତି।
ଆଦୌ ସେ କଥା ମୁଁ ଗ୍ରହଣ କରୁନି।
ଆପଣ କହିଲେ ଫୁଲମାଳ ପକେଇବା ଦ୍ୱାରା ପ୍ରମାଣିତ ହେଇଗଲା ଯେ ପୋଲିସ ଠିକ କରିଛି ଆଉ ଏମାନେ ଭୁଲ କରିଛନ୍ତି।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିଲି। ମୁଁ ଗୋଟିଏ କଥା କହିଲି। ମୁଁ କେବଳ ଗୋଟିଏ କଥାରେ ଅବଜେକ୍ଟ କଲି ଯେ ଆପଣ କହିଲେ ଚାରି ଜଣ ନିର୍ଦ୍ଦୋଷ ବାଳକ, ଯୋଉମାନେ ଗୋଟିଏ ଝିଅକୁ ରାତି ସାରା ରେପ୍ କରିକି ତା ସକାଳେ ପୋଡ଼ି ଦେଲେ, ତାକୁ ଆପଣ କହୁଛନ୍ତି ଯେ ସେ ନିର୍ଦ୍ଦୋଷ ବାଳକ।
ହଁ, କୋର୍ଟ ଆରେ ପ୍ରମାଣ କଣ ଆପଣଙ୍କ ଅଛି? ପ୍ରମାଣ ନାହିଁ କହୁଛନ୍ତି। ପ୍ରମାଣ ନାହିଁ ଆଜ୍ଞା, ସେମାନେ କୋର୍ଟ କଲେ ନିର୍ଦ୍ଦୋଷ ଆଜ୍ଞା, କଣ ସରି, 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 ସରି।
ତାପରେ ଅଲଗା କଥା, ପୋଲିସ ଦୋଷୀ କି ନୁହେଁ ଅଲଗା କଥା।
ସାର୍, ଆପଣଙ୍କୁ ଗୋଟେ କୋଶ୍ଚିନ୍। ଯେତେବେଳେ ଆମେ ରାତିରେ ଶୋଉଛୁ କି ଦିନରେ ରାସ୍ତାରେ ଚାଲୁଛୁ, ସେତେବେଳେ ଏଇ ପୋଲିସ ପ୍ରଶାସନରେ ହିଁ ଆମେ ଗୋଟେ ନ୍ୟାୟ ପାଇକି ଆମେ ଜାଣିଛୁ ଯେ ପୋଲିସ ଆମ ପାଖରେ ଅଛି କି ହେଲ୍ପ କରିବ ଆମକୁ। ସେଇଟାକୁ ଭାବିକି ଆମେ ଯେତେବେଳେ ରାସ୍ତାରେ ଚାଲୁଛୁ, ଆଜି ସେଇ ପୋଲିସ ଉପରେ କାହିଁ କୋଶ୍ଚିନ୍ ଆସୁଛି ଯେ ପୋଲିସ ଯଦି ଏନକାଉଣ୍ଟର କରୁଛି ସେ ଦୋଷୀ ହେଇଯାଉଛି? ସେଇ ପୋଲିସ ତ ନିଜ ଜୀବନକୁ ବାଜି ଲଗେଇକି ଅପରାଧୀକୁ ଆରେଷ୍ଟ କରିବା ପାଇଁ ଯାଇଛି, ତ ତାକୁ ସିଏ ଯଦି ଗୁଳି ମାରିଦେଉଛି ସିଏ ଦୋଷୀ ହେଇଗଲା, କିନ୍ତୁ ଅପରାଧୀ ଯଦି ସେ ପୋଲିସଟାକୁ ଗୁଳି ମାରୁଛି ତା ଉପରେ ତ କାହିଁ କିଛି ସେମିତି ନ୍ୟାୟ ନାହିଁ।
ଓକେ ସରିତା ମ୍ୟାଡ଼ାମ, କୋଶ୍ଚିନ୍ ହେଉଛି ଯେ ଆମେ ଯେତିକି ଲ ଆଣ୍ଡ ଅର୍ଡର ଠିକ୍ ଅଛି ଆମ ଚାରିପାଖରେ, ସେଥିପାଇଁ ଆମେ ପୋଲିସକୁ ଧନ୍ୟବାଦ ଦେବା କି ନାହିଁ?
ବଡ଼ ଦୁଃଖିତ ଯେ ଆମେ ଏ ପ୍ରକାର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଉଛୁ ଗୋଟେ ଫୋର୍ସକୁ which is supposed to protect every individual's fundamental right. ବଡ଼ ଦୁଃଖୀ ମୁଁ ଏଥିରେ। ଆପଣ ତଥ୍ୟ ବିଷୟରେ କହୁଛନ୍ତି, ଇନଫର୍ମେସନ୍ ବିଷୟରେ କହୁଛନ୍ତି। ହିଡମେ ମାର୍କମ ବୋଲି ଗୋଟେ 18 ବର୍ଷର ଝିଅ ଛତିଶଗଡ଼ରେ ବାହାରେ ତା ଗାର୍ଡେନରେ କାମ କରୁଥିଲା। ପୋଲିସ ତାକୁ ପିକ୍ କରିକି ନେଲେ। 2 ଦିନ ଲାଗି ସେ ଘରକୁ ଫେରିଲାନି। 2 ଦିନ ପରେ ତା ବଡିଟାକୁ ଘର ଆଗରେ ପକେଇଦେଲେ। ଆଠଟା ଗୁଳି ଲାଗିଥିଲା ତା ଦେହରେ। ଆଉ ତା ଉପରେ ଗୋଟେ ଗୁରିଲା ୟୁନିଫର୍ମ ପିନ୍ଧେଇକି ତାକୁ କହିଲେ ଯେ ସେ ହେଉଛି ନାକ୍ସଲ। ବଡି ଇମିଡ଼ିଏଟଲି ଡିସ୍ପୋଜ ଅଫ୍ ହେଲା। ଭାଗ୍ୟ ଭଲ ସେଟା ବରିଡ୍ ହେଲା। ଆମେ ଫାଇଲ୍ କଲୁ, ପିଟିସନ୍ ଫାଇଲ୍ କଲୁ, the body was exhumed. ତାପରେ ଯେତେବେଳେ ପୋଷ୍ଟମର୍ଟମ ହେଲା, ଦେଖାଗଲା ଯେ ଆଠଟା ଗୋଳି ଲାଗିଛି, she was brutally raped. ତା ଉପରେ ଗୁଳି ଲାଗିଲା ପରେ ତା ଉପରେ ତା ୟୁନିଫର୍ମ ପିନ୍ଧେଇକି ତାକୁ ପକେଇଛନ୍ତି। କଥା ହେଉଛି, ଆମେ ଏଇ ପ୍ରକାରର କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପୂର୍ବରୁ 10 ଥର ଭାବିବା ଦରକାର। ଆଉ ମୁଁ ବହୁତ ଦୁଃଖିତ ଯେ ମୋ ଲୟର ଫ୍ରେଣ୍ଡ ଏ ପ୍ରକାର ଇଏ ଦେଲେ ଯେ ଓନ୍ଲି ନିରୀହ ଲୋକମାନଙ୍କୁ ଛାଡ଼ି ଦିଅନ୍ତି, ଯେଉଁମାନେ କ୍ରିମିନାଲ୍ସ ତାକୁ ମାରନ୍ତି ବୋଲି। It's not a question, it's a question of ଯେତେବେଳେ ଆମେ ଅଥରିଟେରିଆନ୍ ରେଜିମ୍କୁ ଯାଉ, ଯେତେବେଳେ ଆମେ ଓପ୍ରେସିଭ୍ ରେଜିମ୍କୁ ଯାଉ, ସେତେବେଳେ ଆମେ ପୋଲିସକୁ ଇସ୍ତେମାଲ କରୁ। ଫର୍ ପୋଲିସ ହେଉଛି ଗୋଟେ ହାତ ସରକାରର, ଆଉ ଏ ହାତକୁ ବହୁତ ଖରାପ ଭାବରେ ଇସ୍ତେମାଲ କରାଯାଏ।
ଓକେ, ଏକଛତ୍ରବାଦୀ ବ୍ୟବସ୍ଥାରେ ପୋଲିସ ହେଉଛି ଏକ ଅସ୍ତ୍ର, ଯାହାର କାମ ହେଉଛି ଗୋଟେ ପଲିଟିକାଲ ରିଜିମକୁ ସୁରକ୍ଷା ଦେବା। ଗୋଟେ ନେତାର ଏକଛତ୍ରବାଦକୁ ସୁରକ୍ଷା ଦେବା ପାଇଁ ପୋଲିସ ଫୋର୍ସର ବ୍ୟବହାର କରାଯାଏ, ଯେଉଁଥିପାଇଁ ଏନକାଉଣ୍ଟର କରାଯାଏ ବୋଲି ମ୍ୟାଡ଼ାମଙ୍କର ଯୁକ୍ତି। ବିବାବୁ, କ୍ୱିକଲି ପଏଣ୍ଟ।
କୋଶ୍ଚିନ୍ ହେଉଛି, ଏ ଯେଉଁ ଚାରିଆଟ ଚାଲିଛି ଡେମୋକ୍ରାସିର ବା ଏ ସମ୍ବିଧାନ ଚାଲିଛି, ସେଥିରେ ବସୁଥିବା ଲୋକ ହେଉଛି ଇମ୍ପୋର୍ଟାଣ୍ଟ।
ଓକେ, ସେଇ କଥା ତ ମ୍ୟାଡ଼ାମ କହୁଛନ୍ତି।
ଏବଂ ନା, କହୁଛି।
ଯିଏ ବସିଛି, ସମ୍ବିଧାନକୁ ପ୍ରଣୟନ କରୁଛି, କାମରେ ଲଗାଉଛି, ସେଇ ଲୋକ ହେଉଛି ଇମ୍ପୋର୍ଟାଣ୍ଟ।
ନାଇଁ, ସେ ଲୋକ ହେଉଛି ଇମ୍ପୋର୍ଟାଣ୍ଟ, ସେ ଲୋକ ହେଉଛି ଇମ୍ପୋର୍ଟାଣ୍ଟ ଏବଂ ସେ ନାଇଁ, ସେ ଲୋକର ଏବଂ ତା ସହିତ ଥିବା ଘେରିଥିବା ଲୋକମାନେ ସରକାର ପାର୍ଟିସିପେଟ୍ କରୁଥିବା ବିରୋଧୀ ଦଳ ସମସ୍ତେ ମିଶିକି ଯୋଉମାନେ କନଷ୍ଟିଟ୍ୟୁସନ ଚଲାଉଛନ୍ତି, ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ।
ଏକ୍ଜାକ୍ଟଲି, ଆପଣଙ୍କ କଥା ତ ସେ ଏକମତ। ସେଇମାନଙ୍କ କଥା ଅନୁସାରେ ତ ବ୍ୟବସ୍ଥା ଚାଲିଛି।
ତେଣୁ ଟାଇମ୍ ଟୁ ଟାଇମ୍ ନାଇଁ, ସମୟରୁ ସମୟ ଅନୁସାରେ ଚାଲୁଛି।
ନିୟମଟା କେମିତି ଚାଲିବ ଆମେ ଡିସାଇଡ୍ କରୁଛୁ। Law will take its own course, ମାନେ ଆଇନ କେମିତି ଯିବ ଆମେ ଡିସାଇଡ୍ କରୁଛୁ।
ତେଣୁ ନାଇଁ, ଏଇ ତ କହିଲେ ଆପଣ।
ଓକେ, ନେତାମାନେ ଡିସାଇଡ୍ କରୁଛନ୍ତି। ପଲିଟିକାଲ ରିଜିମ୍ ଡିସାଇଡ୍ କରୁଛି, ଯୋଉମାନେ ଆଇନକୁ କାମରେ ଲଗାଉଛି।
ନୋ, କନଷ୍ଟିଟ୍ୟୁସନ ର ଅର୍ଗାନ ଆଟ୍ ହୋଲ୍, ଚାରିଟା ଅର୍ଗାନ ମିଶିକି।
ସେ ସବୁ ଠିକ ଅଛି ବିଭୁ ବାବୁ, କନଷ୍ଟିଟ୍ୟୁସନ ବହି ଭିତରେ ଠିକ ଅଛି, ପ୍ରାକ୍ଟିସରେ କ'ଣ ହଉଛି ସେଇଟା ଇମ୍ପୋର୍ଟାଣ୍ଟ ନା।
ତେଣୁ ତେଣୁ ତେଣୁ
ବହିର ଜିନିଷକୁ ଆମେ କେମିତି କାମରେ ଲଗାଉଛୁ ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ତେଣୁ ଧରନ୍ତୁ ସପୋଜ ଆମେ ନା ନାଇଁ, ଆମେ ଗୋଟିଏ ଅର୍ଗାନକୁ ପୁରା ବିରୋଧ କରିବା,
ନେକ୍ସଟ କ୍ୱେଶ୍ଚିନ୍। ହଁ
ସାର୍, ସେ ଯୋଉ
ଦେଶ ଚାଲିବ କେମିତି?
ମୋର ଯତୀନ ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ରହିବ। ସାର୍ ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ମାନେ ହତ୍ୟା, ଲୁଣ୍ଠନଠୁ ଆରମ୍ଭ କରି ବଳାତ୍କାର ସବୁ ବଢ଼ି ଚାଲିଛି, ସେମିତି ହେଲେ କିପରି ଭାବରେ ଯୋଗୀ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରୁଛନ୍ତି ଏବଂ ଲୋକଙ୍କ ସାମ୍ନାରେ, ଗଣମାଧ୍ୟମ ଆଗରେ ଏବଂ ପବ୍ଲିକ ଫୋରମରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଗୋଟେ ଚାରି ଜଣ, ଦୁଇ ଜଣ ସାମ୍ବାଦିକ ଗୋଟେ ମିଛ କେସ୍ରେ ଯେଉଁ ତାଙ୍କୁ ହତ୍ୟା କଲେ, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଲାଷ୍ଟ ରାତି କେସ୍ ହେଇଛି, ଏଇଟା ଗୋଟେ ଗ୍ୟାଙ୍ଗ ୱାର୍। ଏତେ ପୁଲିସର ଭୂମିକାଟା କେବଳ ଆପଣ ଦେଖିବେ ଯେ ସେ ତାଙ୍କୁ ପୁଲିସ ଏସ୍କର୍ଟରେ ନେଇକି ଯାଉଥିଲେ, ତା ଭିତରେ ଦୁଇ ଜଣ ସାମ୍ବାଦିକ ବେଶରେ ଆସି ତାଙ୍କୁ ଗୁଳି କଲେ।
ପୋଲିସ କ'ଣ ଜାଣିପାରିଲାନି?
ଏଥିରେ ପୁଲିସ ତାଙ୍କୁ ଗୁଳି ମାରିନି, ପ୍ରଥମ କଥା।
ହଁ,
ଦ୍ୱିତୀୟ କଥା ହେଲା ଯେ ଯେଉଁ କହୁଛନ୍ତି ୟୁପିରେ ବର୍ତ୍ତମାନ ହତ୍ୟା ଲୁଣ୍ଠନ ବଢ଼ି ଚାଲିଛି, ହତ୍ୟା ଲୁଣ୍ଠନ ଯେତେବେଳେ ବଢ଼ିକି ଥିଲା, ତାକୁ କାଉଣ୍ଟର କରିବା ପାଇଁ, ତାକୁ ତଳକୁ ଆଣିବା ପାଇଁ ନାଉ ପୁଲିସ is kicking. Police ଯେତେବେଳେ ପିଟେ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସେତେବେଳେ ପୁଲିସ କାମ କରୁଛି।
ହଁ, ପୋଲିସ ପିଟିଲା ବେଳେ
ପୁଲିସ ପିଟିଲା ବେଳେ ଆପଣଙ୍କୁ ଲାଗେ ଯେ ପୁଲିସ କାମ କରୁଛି, କିନ୍ତୁ ଯେତେବେଳେ ପୁଲିସକୁ ଆପଣ ନିଷ୍କ୍ରିୟ କରିଦିଅନ୍ତି।
ତ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ।
କହିଲି।
ପୋଲିସ ଯେତେବେଳେ ପିଟେ, ପୋଲିସ ଆକ୍ସନରେ ଅଛି।
ପୁଲିସ ଯେତେବେଳେ ପିଟେ,
ସମ୍ବଲପୁରରେ ଆଜ୍ଞା ପୋଲିସ ବଢିଆ କାମ କରୁଛି ବୋଲି ସମ୍ବଲପୁରରେ କାହିଁ ନିନ୍ଦୁଛନ୍ତି
ତେଣୁ ପୁଲିସ ଯେତେବେଳେ ପିଟା ଖାଏ, ତେଣୁ ପୁଲିସ କାମ କରୁନି।
ହଁ, ତ ପୋଲିସ ପିଟିବା ଦରକାର।
ପୁଲିସ ଆପଣ ସମସ୍ତେ ଜାଣିଛନ୍ତି।
ଓକେ, ପୋଲିସ ପିଟିବା ଦରକାର।
ଆପଣ ସମସ୍ତେ ଜାଣିଛନ୍ତି ଏ କଥାଟା ଯେ କିନ୍ତୁ ପୁଲିସ କେତେ ମାତ୍ରାରେ ପିଟିବ, କାହାକୁ ପିଟିବ, ଏ କଥାଟା ଆଜ ଗଭର୍ଣ୍ଣମେଣ୍ଟ ଅର୍ଗାନ, ଯୋଉ କଥାଟା କହୁଥିଲେ ଗଭର୍ଣ୍ଣମେଣ୍ଟ ଅର୍ଗାନ, ସେଇଟା ତାଙ୍କ ଉପରେ ଗୋଟେ ପ୍ରକାର କହିବାକୁ ଗଲେ ତାଙ୍କ ଅଙ୍କୁଶ ଅଛି ଏବଂ ସେ ଅଙ୍କୁଶକୁ ସେମାନେ
କିନ୍ତୁ ଆପଣଙ୍କର ମୂଳ କଥା ହେଉଛି ଇମ୍ପୋର୍ଟାଣ୍ଟ ଯେ ପୋଲିସ ପିଟିଲେ ସେ ପୋଲିସ କାମ କରୁଛି ବୋଲି ଜଣା ପଡ଼ିବ।
ଏଇଟା ତ ଇଂଲିଶରେ ଏଇଟା କୁହାଯାଏ, when police is hitting, it is working.
Okay.
ନାଇଁ, ଦେଖନ୍ତୁ, ତାହେଲେ ମୋତେ ଲାଗେ ଯେ ଆମେ ଗଣତନ୍ତ୍ରର ବ୍ୟାଖ୍ୟା କରିବାରେ କୋଉଠି ନା କୋଉଠି ଆମର ବହୁତ ତ୍ରୁଟି ଅଛି। ପୋଲିସ ଯଦି ପିଟେ, ମୋତେ ଲାଗେ ଯେ ପୋଲିସ ଗୋଟେ ସେବା କରିବା ପାଇଁ ଗୋଟେ ଅନୁଷ୍ଠାନ, ଆମକୁ ସୁରକ୍ଷା ଦେବା ପାଇଁ। ପୋଲିସକୁ ପିଟିବା କଥାରେ ଯେଉଁମାନେ ନାରେଟିଭ୍ ତିଆରି କରୁଛନ୍ତି ବା ସେ ଆଙ୍ଗଲ ଦେଖୁଛନ୍ତି, ଏଇଟା ଗୋଟେ ଏକଛତ୍ରବାଦୀ, ଏଇଟା ଗୋଟେ ହିଂସ୍ର, ଏଇଟା ଗୋଟେ ଭାଓଲେଣ୍ଟ ଆଇଡିଓଲୋଜିରେ ବିଶ୍ୱାସ କରୁଥିବା ଷ୍ଟେଟ୍ ଅଫ୍ ଆଫେୟାର୍ସ କଥାଟାକୁ ଆମେ ସପୋର୍ଟ କରୁଛେ। ସରି, ପୋଲିସ ହେଉଛି ଯେଉଁମାନେ ପିଟନ୍ତି ସେମାନଙ୍କୁ ସାଧାରଣ ଲୋକକୁ ରକ୍ଷା କରିବା ପାଇଁ ପୋଲିସର ଭୂମିକା ଅଛି ଆଜ୍ଞା। ପୋଲିସ ବାଡ଼ି ଧରିନି ପିଟିବା ପାଇଁ, ପୋଲିସ ବାଡ଼ି ଧରିଛି ଯେଉଁମାନେ ପିଟାପିଟି କରିବାର ସମ୍ଭାବନା ଅଛି ସେମାନଙ୍କୁ କେମିତି କ୍ଷାନ୍ତ ଜବତ କରାଯିବ।
ପୋଲିସ ସେବା କରିବା ଦରକାର, ଯେଉଁମାନେ ପିଟନ୍ତି ତାଙ୍କୁ ସେବା କରିବା ଦରକାର, ତାଙ୍କୁ ପାଣି ଦେବା ଦରକାର।
ପିଟିବା ୟୁପିରେ ପିଟିଲେ ଭଲ, ରାଜସ୍ଥାନରେ ପିଟିଲେ ରାଜସ୍ଥାନରେ ପିଟିଲେ ସମ୍ବଲପୁରରେ ପିଟିଲେ
କ୍ରିମିନାଲ ଦରକାର, ପୁଲିସ ଯଦି ତାଙ୍କ ପିଠି ଆଉଁସିବ, ଯେଉଁମାନେ କ୍ରାଇମ କରୁଛନ୍ତି ତାଙ୍କ ସେବା କରିବା ଦରକାର, ତାଙ୍କୁ ଖାଇବାକୁ ଦେବା ଦରକାର, ତାଙ୍କୁ ନେଇକି ଭଲ ଜାଗାରେ ଶୁଆଇବା ଦରକାର।
ସମ୍ବଲପୁରରେ ପିଟିଲେ
ଯଦି ପୁଲିସର ଏଇଟା ସ୍ୱେଚ୍ଛାସେବୀର କାମ, ତାହେଲେ ମୁଁ କହିବି ଯେ ପୁଲିସ ନୁହେଁ, ସ୍ୱେଚ୍ଛାସେବୀ ସଂଗଠନ ଆଗାମୀ ଦିନରେ ପୁଲିସ।
ମନୋରଞ୍ଜନ ବାବୁ, ପୋଲିସ କଳିଙ୍ଗନଗରରେ ନିରୀହ ଆଦିବାସୀମାନଙ୍କୁ ଗୁଳି କରି ମାରିଲା। ବିଜେପି ଆଭିମୁଖ୍ୟ ସ୍ପଷ୍ଟ କରୁ, ପୋଲିସ ସାଙ୍ଗରେ ଅଛି ନା ଲୋକଙ୍କ ସାଙ୍ଗରେ ଅଛି, ଏଇଠୁ ଜଣା ପଡ଼ିବ ତାଙ୍କର ଆଭିମୁଖ୍ୟ। Don't play double standard.
Okay.
ଦ୍ୱୈତ ଚରିତ୍ର କ୍ଷାନ୍ତ ରୁହନ୍ତୁ ଆଜ୍ଞା।
ପୁଲିସକୁ ମୁଁ ପ୍ରଥମ କଥା କହିଲି ଯେ ପୁଲିସ ଗୋଟିଏ ହେଉଛି ସରକାରୀ ସଂଗଠନ, ଗୋଟେ ସରକାରୀ କର୍ମଚାରୀ, ତାର କାମ କରିବାର ଦିଶା ଏବଂ ତାର କାମ କରିବାର ପଦ୍ଧତି ଉପରେ ସରକାର ନିୟନ୍ତ୍ରଣ ରଖିଛନ୍ତି। ଯେଉଁ ସରକାର ପୁଲିସ ଉପରେ ନିୟନ୍ତ୍ରଣ ରଖେ ନାହିଁ, ସେତେବେଳେ ପୁଲିସ ସ୍ୱେଚ୍ଛାଚାରୀ ହୁଏ। ପୁଲିସ କୌଣସି ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ ନୁହେଁ। ସରକାରଙ୍କ ଅଧୀନରେ ନିୟମ କାନୁନର ଦାୟରା ଭିତରେ କାମ କରିବାକୁ ପୁଲିସକୁ କୁହାଯାଇଛି।
ତେଣୁ ପିଟାପିଟିଟା ନିୟମ ଭିତରେ ଆସୁଛି ତ?
ଆଜ୍ଞା,
ପିଟାପିଟିଟା ନିୟମ ଭିତରେ ଆସୁଛି ତ?
ମୁଁ କହିଲି ପିଟା ପିଟା କେତେବେଳେ କାହାକୁ ପିଟିବ, ମୁଁ କହିଲି ଆପଣଙ୍କୁ।
ଯତୀନ ବାବୁ,
କାହାକୁ ପିଟିବା, ଗୋଟେ ମିନିଟ୍, ଗୋଟେ ମିନିଟ୍, କାହାକୁ ପିଟିବା ଦରକାର, କୋଉ ପରିସ୍ଥିତିରେ ପିଟିବା ଦରକାର, ଏ କଥା ପୁଲିସ ଭିତରେ ନିଷ୍ପତ୍ତି ନେବାକୁ ପଡ଼ିବ।
ବାବୁ, ବିଧାନସଭା ଆଗରେ ବିଧାନସଭା ଆଗରେ ଯୁବ ମୋର୍ଚ୍ଚାର ଲୋକଙ୍କୁ ପୁଲିସ ପିଟିଦେଲା ବୋଲି ଯୋଉ କାନ୍ଦ, ଓଡ଼ିଶା ସେଟା କଣ ଥିଲା ଆଜ୍ଞା?
ଏଇ କଥା ଏ କଥାକୁ
ପୁଲିସ ତ ପିଟୁଥିଲା, ଫୁଲମାଳ ପିନ୍ଧିବାର ଥିଲା ପୁଲିସକୁ ଫୁଲମାଳ
ପୁଲିସକୁ। ପୁଲିସ ନାଁରେ ବଡ଼ ପୁଲିସ ପିଟିବା, ପୁଲିସ ନାଁରେ ଅଣ ପୁଲିସ ପିଟିବା, ପୁଲିସ ନାଁରେ ପଲିଟିକାଲ ପାର୍ଟିର ଗୁଣ୍ଡାମାନେ ପିଟିବା, ଏ କଥା ମଧ୍ୟ ଭୁଲ। ତେଣୁ ପୁଲିସ ନାଁରେ ପୁଲିସ ବେଶରେ ଯଦି ଅନ୍ୟ କେହି ଆସିକି ସେଠି ଆକ୍ରମଣ କରିବ, ତାହେଲେ ସେଟା ଗୋଟେ କ୍ରାଇମ।
ଯତୀନ ବାବୁ, ଉତ୍ତରପ୍ରଦେଶରେ ପୋଲିସ ଠିକ କରୁଛି, ଓଡ଼ିଶାରେ ପୋଲିସ ଭୁଲ କରୁଛି। ସେଠି ପିଟିବାଟା ଠିକ, ଏଠି ପିଟିବାଟା ଭୁଲ, ଏଟା କେମିତି ହବ?
ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଦାୟରାଟା ଅଛି, ନିୟମ ଅଛି, କାହାକୁ ପିଟିବ, କୋଉ ସମୟରେ ପିଟିବ, କେତେବେଳେ ପିଟିବ, କେତେ ପିଟିବ, ଏ କଥା ଲେଖା ହେଇଛି।
ନା ନା ନା, ଆପଣ ପଲିଟିକାଲ ଦୃଷ୍ଟିକୋଣରୁ ପୋଲିସକୁ ଦେଖନ୍ତୁନି।
ଆପଣ
ଉତ୍ତରପ୍ରଦେଶରେ ପୋଲିସ ଗୁଳି ମାରିଲେ ପିଟିଲେ ଓଡ଼ିଶାରେ ପିଟିଲେ
କାହାକୁ ପିଟିବ, କେତେବେଳେ ପିଟିବ, କୋଉ ପରିସ୍ଥିତିରେ ପିଟିବ, କେତିକି ପିଟିବ, ଏ କଥା ଲେଖା ହେଇଛି। It is there, court police manual ଅଛି, ପୋଲିସ ମାନୁଆଲ ଅଛି, ପୋଲିସ କୋଡରେ ଅଛି। ଏ କଥା ଯଦି ପାଣ୍ଡା ବାବୁ ଜାଣିନାହାନ୍ତି, ବହି ଅଛି।
ନାଇଁ, ଆପଣ ଚାକିରି କରିଥିଲେ ବିଆରଏସ୍ ଜାଣିଥିବେ, ମୁଁ ଆଜ୍ଞା ସେ ଚାକିରି କରିନି।
ଯଦି ପୋଲିସ ପୁଲିସର ଲେଖା ବହି ଅଛି, ପୋଲିସ କୋଡ ଅଛି, ପୋଲିସ ମାନୁଆଲ ଅଛି।
କୋଡ ସେ ଆଜ୍ଞା, କୋର୍ଟ କହୁଛି, ହ୍ୟୁମାନ ରାଇଟ୍ସ କହୁଛି, ପୋଲିସ କାହାକୁ ପିଟି ପାରିବ ନାହିଁ।
କିଭଳି ଭାବରେ କିଭଳି ଭାବେ ବ୍ୟବହାର କରିବ, ଏ କଥା ପୁଲିସ ଉପରେ
ପୋଲିସର କାମ ପିଟିବା ନୁହେଁ ଆଜ୍ଞା।
2014ରେ PUCL versus State of Maharashtra case ଆସିଲା ସୁପ୍ରିମକୋର୍ଟ ଆଗରେ। ସେତେବେଳେ ସୁପ୍ରିମକୋର୍ଟ ଆଦେଶ ଦେଲା ଆଣ୍ଡ ସରକାର ନିଜେ 16 ଷ୍ଟେପ୍ ଗାଇଡ଼ଲାଇନ୍ କଲେ। ଏଇ 16 step guideline has been circulated to all the ମାନେ ଅଲ୍ ଦ ନା, 16 ଷ୍ଟେପ୍ ଗାଇଡ଼ଲାଇନ୍ରେ ପୋଲିସକୁ ବାଉଣ୍ଡ୍ରିଜ୍ ଦିଆହେଇଛି।
କଣ ତା ଦେହରେ ଲେଖା ହେଇଛି? ପିଟି ପାରିବ କି ନାହିଁ?
ଏଇ ବାଉଣ୍ଡ୍ରି ଭିତରେ ସିଏ ମନିଟର କରିବ, ରେଗୁଲେଟ୍ କରିବ ଆଉ ଅଟକେଇବ। ତା ଅର୍ଥ ନୁହଁ ଯେ ହାତରେ ବାଡ଼ି ମିଳିଲା ମାନେ ସେ ବାଡ଼େଇବା ଆରମ୍ଭ No, violence is not one of
ଗୋଟେ ଯଦି ଆସୁଛି, ଗୋଟେ ଗ୍ୟାଙ୍ଗଷ୍ଟର ଆସୁଛି, ପୋଲିସ ଉପରେ ଗୁଳି ଚଲାଉଛି, ଲୋକଙ୍କ ଉପରେ ଗୁଳି ଚଲାଉଛି, ସେଠି ପୋଲିସ କଣ କରିବ? ପିଟିବ, ଗୁଳି ମାରିବ ନା ନାହିଁ?
ଆଜ୍ଞା, ସିଚୁଏସନ ଉପରେ ଡିପେଣ୍ଡ କରୁଛି। ଉତ୍ତରପ୍ରଦେଶରେ ଆତିକ ଅହମଦ ସଙ୍ଗେ କ'ଣ ହେଲା, କାହାକୁ କଲା, ଜେନେରାଲାଇଜ କରିକି ମୁଁ ମୋଟେ କହିବାକୁ ଚାହୁଁନି ଯେ ଆକୁ ମାରିବା କଥା, ତାକୁ ମାରିବା କଥା ନୁହଁ ବୋଲି ମୁଁ କହିବାକୁ ଚାହୁଁନି। ଏଇ ସିଚୁଏସନରେ whether it was justified killing that man or not, it was not justified killing that man. କଥା ହେଉଛି, ଆମେ ଯେତେବେଳେ ଆମ ପୁଲିସ ଫୋର୍ସକୁ ଆଦେଶ ଦେବୁ, ସେ ତ ଡେଫିନେଟଲି ଉଠେଇବ, ବନ୍ଧୁକ ଉଠେଇବ ଆଉ ଗୁଳି ଚଲେଇବ। Police, he is absolutely right ଯେତେବେଳେ ସେ କହୁଛନ୍ତି ଯେ ଗୋଟେ ଦାୟରା ଅଛି ଆଉ ସେ ସରକାର ର କଥା ଶୁଣେ ବୋଲି, କଥା ଶୁଣିବା କଥା ବୋଲି। ସେଟା ଅଛି, ଦାୟରା ଅଛି, ସରକାରର କଥା ଶୁଣିବା କଥା। ସରକାର ଯଦି ଆଦେଶ ଦେବ ତୁ ମାର ବୋଲି, ସେ ତ ନିଶ୍ଚୟ ମାରିବ। ମୁଁ ମାଡ଼ ଖାଇଛି ଆଜ୍ଞା ଢିଙ୍କିଆରେ ପୁଲିସଠୁ। ମୁଁ କେଉଁ ଆଙ୍ଗେଲରୁ ଚୋର ଲାଗୁଛି କି ଲାଗୁଥିବି? ମୁଁ ମାଡ଼ ଖାଇଛି ଢିଙ୍କିଆରେ। ତ ଏଇ ଯେଉଁ ପୁଲିସକୁ କ୍ଲିନ୍ ଚିଟ୍ ଦେଇଦେବା ଯେ ନାଇଁ, ଏଇଟା ହେଉଛି ସରକାରର ଗୋଟେ ଏକଦମ ଇମ୍ପର୍ଟାଣ୍ଟ ଅଙ୍ଗ, ଇଏ ଯାହା କରିବ ଆମକୁ ଏକ୍ସେପ୍ଟେବଲ୍ କହିଦେବା, ତା ଅର୍ଥ ହେଉଛି you are creating a force which is disruptive ଆଉ ଡେମୋକ୍ରେସିର ଏଗେନଷ୍ଟରେ ଅଛି।
ଓକେ।
ଆମେ ଜାଣିଛନ୍ତି ଯେ ଆକ୍ଚୁଆଲି ପୋଲିସ ଆକ୍ଚୁଆଲି ଆମକୁ ପ୍ରୋଟେକ୍ଟ କରିବା କଥା। ବ୍ରିଟିଶ ଯେତେବେଳେ ରୁଲ୍ ବାହାର କରିଥିଲେ, ସେତେବେଳେ ଆକ୍ଚୁଆଲି ପୋଲିସ ଦଣ୍ଡ ଦେଉଥିଲା, କିନ୍ତୁ ପ୍ରୋଟେକ୍ଟ କରିବା କଥା। ଏବେ କ'ଣ ହେଉଛି, ଯେତେବେଳେ ଆମେ ଏଇ ଯେଉଁ ଡିସ୍କସନ୍ଟା ଯେତେବେଳେ ଚାଲିଛି, ସେତେବେଳେ ଆମେ ଭାବୁଛନ୍ତି ଯେ ଏନକାଉଣ୍ଟର କିଏ କରିଦେଲା, ତା ଏନକାଉଣ୍ଟର ସତରେ ଜେନ୍ୟୁନଲି କରିଛି ନା ଆକ୍ଚୁଆଲି ସେଟା ଗୋଟେ କନସ୍ପିରେସି ଥିଓରି, ସେଟା ଆମେ ଜାଣିବା କେମିତି ଆକ୍ଚୁଆଲି ଯେ ଯେଉଁ ଚାଲିଛି ଏଟା କନସ୍ପିରେସି ଥିଓରି ନା ଜେନ୍ୟୁନଲି ମାରି ଦିଆହେଇଛି, ଏଟା ଜାଣିବା କେମିତି? ମୁଁ ଆପଣ ସମସ୍ତଙ୍କୁ ଏଇ କୋଶ୍ଚିନ୍ଟା ପଚାରୁଛି।
ଓକେ, କେମିତି ଜାଣିବା?
Can I answer? Can I answer? ମୁଁ ଆରମ୍ଭ କଲେ I think they can take it forward. ଏଇ ଯେଉଁ 16 ଷ୍ଟେପ୍ ଗାଇଡଲାଇନ୍ ବିଷୟରେ ମୁଁ କହୁଛି, ସେଠି କ୍ଲିୟରଲି ଲେଖା ହେଇଛି who is going to investigate, କିଏ ଇନଭେଷ୍ଟିଗେଟ୍ କରିବ। There should be an independent body ଯିଏ ଉତ୍ତରପ୍ରଦେଶର ସିଷ୍ଟମ ଭିତରେ ନାହିଁ, ଯିଏ ଉତ୍ତରପ୍ରଦେଶର ସିଷ୍ଟମରୁ ବାହାରେ ଅଛି, ଯିଏ ପର୍ସପେକ୍ଟିଭ ଦେଖିକି ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ହଉ, ଇଣ୍ଡିପେଣ୍ଡେଣ୍ଟ ବଡି ଆସୁ ଇନଭେଷ୍ଟିଗେସନ କରିବାକୁ, ତାକି ଆମେ ଜାଣିବା ତଥ୍ୟଟା whether it is whether rules were followed or not.
fake encounter ହେଲା,
ହେଲା। କିନ୍ତୁ let me ଇଏ most of the time states କ'ଣ କରନ୍ତି, ତାଙ୍କ ନିଜ ଲୋକଙ୍କୁ ବସାନ୍ତି ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ଲାଗି ଆଉ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ ଲାଗି, ଆଉ ଯେଉଁ ରିପୋର୍ଟଟା ବାହାରେ, ସେ ରିପୋର୍ଟଟା ତାଙ୍କୁ ସୁହାଇଲା ପରି ବାହାରେ। ଏବେ ଆମକୁ ଦେଖିବାର ଅଛି ଉତ୍ତରପ୍ରଦେଶ ସେୟା କରିବ କି ନାହିଁ।
Okay, question.
Jatin ସାର୍ଙ୍କ କ୍ୱେଶ୍ଚିନ୍ ରହିବ ଯେ ଆପଣ କହିଲେ ଏଇଟା ଗୋଟେ ଗ୍ୟାଙ୍ଗ ୱାର୍କ। ଯଦି ଗ୍ୟାଙ୍ଗ ୱାର୍କ, ଦେନ୍ ପୋଲିସ ଧରିକି ତାକୁ କୋର୍ଟ କଷ୍ଟଡି, କୋର୍ଟକୁ ନେବା ପୂର୍ବରୁ କାହିଁକି ମର୍ଡ଼ର କରାଗଲା? ଯେତେବେଳେ ପୋଲିସ ଧରି ନଥିଲା ଗ୍ୟାଙ୍ଗଷ୍ଟର ମାନେ, ସେତେବେଳେ କାହିଁକି ଚାହିଁଲେନି ଯେ ଆମେ ଏ ଲୋକଟାକୁ ମାରିଦେବୁ ବୋଲି? ତାକୁ ପୋଲିସ କଷ୍ଟଡିରେ ଥିବା ଟାଇମ୍ରେ କ'ଣ ପାଇଁ ମର୍ଡ଼ର କଲେ? ମାନେ ଆପଣଙ୍କୁ ଲାଗୁନି ଏଇଟା କିଛି ଗୋଟେ ପ୍ଲାନିଂ, ଯେଉଁଥିରେ କି କେଉଁ ଗୋଟେ ବଡ଼ ସୋର୍ସକୁ ହାଇଡ୍ କରାହେଉଛି, ପ୍ଲାନ୍ର ମାଷ୍ଟର ମାଇଣ୍ଡକୁ ହାଇଡ୍ କରାହେଉଛି?
ସେଥିପାଇଁ ଝିଅ, ଗୋଟେ ଜୁଡ଼ିସିଆଲ ଏନକ୍ୱାରି ଚାଲିଛି, ଆରମ୍ଭ ହେଇଛି, 5 ଜଣ ପୋଲିସ ସସ୍ପେଣ୍ଡ ହେଇଛନ୍ତି, ଆକ୍ସନ୍ ଚାଲିଛି, ତଦନ୍ତ ଚାଲିଛି, ତା ରିପୋର୍ଟ ଆସିବ। ଏବଂ ଆଉ ଦୁଇଟି କଥା କହିଦେଉଛି, ହାଇଏଷ୍ଟ ସିକ୍ୟୁରିଟି ଥିଲାବେଳେ ଇନ୍ଦିରା ଗାନ୍ଧୀକୁ ମର୍ଡର ହେଲା ନା ନାହିଁ? ହାଇଏଷ୍ଟ ସିକ୍ୟୁରିଟି ଥିଲାବେଳେ ରାଜୀବ ଗାନ୍ଧୀକୁ ମର୍ଡର ହେଲା କି ନାହିଁ? ତେଣୁ ଇଏ ମର୍ଡର ହେବାଟା ଗୋଟେ କନ୍ସପିରେସି ହେଇଥାଇପାରେ, କିନ୍ତୁ କନ୍ସପିରେସିକୁ ଯେତେବେଳେ ଆମେ ଯେତେବେଳେ ଆଇନକୁ, ସେମାନେ ଆଇନକୁ ହାତକୁ ନେଲେ।
ପୋଲିସ ଯଦି ଏତେ ଭାଓଲେଣ୍ଟ, ପୋଲିସ ଏନକାଉଣ୍ଟର କରିପାରେ, ପୋଲିସ ହାତରେ ବନ୍ଧୁକ ଅଛି, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଅଛି, ପୋଲିସ ଆଗରେ କେମିତି ଗ୍ୟାଙ୍ଗଷ୍ଟର ଯାଇ ଆଉ ଗୋଟେ ଗ୍ୟାଙ୍ଗଷ୍ଟରକୁ ଗୁଳି ମାରୁଛନ୍ତି?
ଆମେ ବେଳେବେଳେ
ଆଇନର ଶୃଙ୍ଖଳାକୁ ଯିଏ ରକ୍ଷା କରିବା କଥା, ସିଏ କେମିତି ଭୟ ତିଆରି କରିପାରୁନି? ତାକୁ କେମିତି ଲୋକ ମାନୁନାହାନ୍ତି ଏବଂ ତାଙ୍କ ଆଗରେ 7 ଲକ୍ଷ ଟଙ୍କାର ବନ୍ଧୁକ ଧରି ଗୁଳି
ମାରୁଛନ୍ତି? ବେଳେବେଳେ ମନୋରଞ୍ଜନ ବାବୁ, ଆମେ ସମସ୍ତେ
ହଁ,
ଅବ୍ୟବସ୍ଥିତ ଆଇନ ଶୃଙ୍ଖଳାର ସୂଚକ ନୁହଁ? ଆପଣ ଯେଉଁ କହିଲେ ହାଇ ସିକ୍ୟୁରିଟି ଥାଇ ବି ଇନ୍ଦିରା ଗାନ୍ଧୀଙ୍କର ମର୍ଡ଼ର କରାଗଲା ଆଉ ରାଜୀବ ଗାନ୍ଧୀଙ୍କର ବି ମର୍ଡ଼ର କରାଗଲା, ତ ଏସବୁ ଆମ ଆଇନ ବ୍ୟବସ୍ଥାର ଅଶୃଙ୍ଖଳାକୁ ଦର୍ଶାଉନି କି?
ଆଇନ ଶୃଙ୍ଖଳା ପରିସ୍ଥିତି,
ଆଇନ ଶୃଙ୍ଖଳା ଆଇନ ବ୍ୟବସ୍ଥାର ଅଲଗା ଜିନିଷ ଝିଅ।
ଲଲେସନେସ୍।
ଆଇନ ବ୍ୟବସ୍ଥାରେ ସେ ଫାଶୀ ପାଇଲା।
ହଁ,
ଆଇନ ବ୍ୟବସ୍ଥାରେ ଫାଶୀ ପାଇଲା, ଆମ ଆଇନରେ ଅଛି, କିନ୍ତୁ ଏଇଟା ହେଉଛି ସିକ୍ୟୁରିଟି ଲାପ୍ସ ବେଳେବେଳେ ହୁଏ, ଏବଂ ସିକ୍ୟୁରିଟି ଲାପ୍ସଟା କେଉଁ କାରଣରୁ ହୁଏ ତା ମଧ୍ୟ ତଦନ୍ତ ପରେ ଜଣାପଡ଼େ।
ଗୋଟେ ବେସିକ୍ କ୍ୱେଶ୍ଚିନ୍ ସେ ପଚାରିଛନ୍ତି, ଯେଉଁଟା ବହୁତ ଭାଇଟାଲ କ୍ୱେଶ୍ଚିନ୍, ସେଇଟା ହେଲା ତାର ଆନ୍ସର ଅଛି କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ। କୌଣସି କ୍ରିମିନାଲ ଆକ୍ଟର ବା କୌଣସି କ୍ରିମିନାଲ ସିଚୁଏସନର ବା କୌଣସି କ୍ରିମିନାଲ ଆକ୍ଟିଭିଟିର ଦୁଇଟା ରୂପ ଥାଏ। ଗୋଟେ ହେଲା କ୍ରାଇମ୍ ହେଇସାରିଲା ପରେ, କ୍ରାଇମ୍ ହେଇସାରିଲା ପରେ ଇନଭେଷ୍ଟିଗେସନ୍ ହେବ, ଡ୍ୟୁ ପ୍ରୋସିଡ଼ିଓର ଅଫ୍ ଲରେ ହେବ, ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ କରିବ, କିନ୍ତୁ ଦଣ୍ଡ କୋର୍ଟ ଦେବ। କୋର୍ଟରେ ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ଫାଇନାଲ କରୁଛି, ସେଇଟା ତ ଦଣ୍ଡ ହେଉନି ନା। କୋର୍ଟରେ ଟ୍ରାଏଲ୍ ହେବ, ତାପରେ ଦଣ୍ଡ ହେବ। କିନ୍ତୁ ତାର ପୂର୍ବ ପାର୍ଟକୁ ଆସ। ସପୋଜ ଏ ଇନସିଡେଣ୍ଟ ହେବ କାହିଁକି? ତେଣୁ କ୍ରିମିନାଲ ଜୁରିସ୍ପ୍ରୁଡେନ୍ସରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ମେନ୍ସ ରିଆ ବା ଇଣ୍ଟେନସନ୍ ଅଫ୍ କ୍ରିମିନାଲ୍ସ ଯେତେ କମେଇବା ଆମେ ସମାଜରେ ଏବଂ ଯେତେ ଲୋକଙ୍କ ଭିତରେ ଆୱାରନେସ୍ ତିଆରି କରିବା, ତାହେଲେ ସେଇ କ୍ରିମିନାଲ ସିଚୁଏସନକୁ ଲଲେସନେସକୁ ଯିବା ନାହିଁ।
ଓକେ, କ୍ୱେଶ୍ଚନ।
ସମାଜକୁ ଗୋଟେ ଲଲେସନେସକୁ ଯିବାକୁ ଉଚିତ ନୁହଁ।
ସେଇଟା ଗୋଟେ ଆଇଡିଆଲ ସମାଜ କଥା ଆପଣ କହୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ।
2013ଠୁ 2017 ଭିତରେ 700 ଥର ଦଙ୍ଗା ହେଇଥିଲା ୟୁପିରେ। ମୁଁ ଧନ୍ୟବାଦ ଦେବି ୟୁପି ପୋଲିସ କି। ଯଦି 2017ରୁ ଆଜି ପର୍ଯ୍ୟନ୍ତ ଦେଖିବା, ଗୋଟିଏ ଦଙ୍ଗା ନାହିଁ ୟୁପିରେ। ଯଦି ସେ ଏନକାଉଣ୍ଟର ନ କରିଥାନ୍ତା, ଆଜି 7000 ନୁହେଁ, 15,000 ଥର ବୋଧେ ପାଖାପାଖି ଦଙ୍ଗା ହେଇଥାନ୍ତା। 15,000 ଦଙ୍ଗା ହେଇଥିଲେ ମିନିମମ୍ ବୋଧେ 1.5 ଲକ୍ଷ ଲୋକ ମରିଥାନ୍ତେ। ମାତ୍ର 150ଟା ଏନକାଉଣ୍ଟରରେ କୌଣସି 2017ଠୁ ଆଜି ପର୍ଯ୍ୟନ୍ତ ଦଙ୍ଗା ୟୁପିରେ ନାହିଁ।
ଓକେ, ଅମିୟ ବାବୁ, ଆନ୍ସର ରଖନ୍ତୁ।
ବେଳେ ବେଳେ ମନୋରଞ୍ଜନ ବାବୁ, ଗୋଟେ କଥା କହୁଛି। ଆମେ ସାଧାରଣ ଜନତା ଯେଉଁମାନେ ବସିଛନ୍ତି, ଆମେ କଥା ବେଳେ ଆମେ ସମସ୍ତେ ଚାହୁଁଛୁ ଯେ ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ପୁରା କଡ଼ାକଡ଼ି ରହୁ। ମୁଁ ଘରକୁ ରାତି 12ଟାରେ, 1ରେ, 2ଟାରେ ଯେତେବେଳେ ଯାଏ, ମୋ ଝିଅ ଯାଏ, ସେତେବେଳେ ତାକୁ କେହି ନଜର ଉଠେଇକି ନ ଦେଖନ୍ତୁ। ମୋର ବୋହୂ କିମ୍ବା ମୋର ଝିଅ କି ମୋ ସ୍ତ୍ରୀ ଯେତେବେଳେ ପଦାକୁ ଯାଉଛି, ତା ବେକରୁ କେହି ସୁନା ଚେନ୍ ନ ଛିଣ୍ଡାନ୍ତୁ, କିନ୍ତୁ ପୁଲିସ କାହାକୁ ନ ପିଟୁ। ଏ ଦୁଇଟି ଆବସଲ୍ୟୁଟ୍ସ ଆମକୁ ବାହାରିବାକୁ ପଡ଼ିବ।
ଏ କଣ୍ଟ୍ରାଡିକ୍ସନ ଭିତରୁ ଆମକୁ ବାହାରିବାକୁ।
ଏ କଣ୍ଟ୍ରାଡିକ୍ସନ ଆମକୁ ବାହାରିବାକୁ ପଡ଼ିବ।
Okay, next question.
ଏ ଯେଉଁ ଗ୍ୟାଙ୍ଗଷ୍ଟାର, ଇଏ ତ ଏତେ କ୍ରାଇମ୍ କରୁଥିଲେ, ଆଙ୍କୁ ମାରିଦେଇ ଠିକ୍ କରାଯାଇଛି ନା ଭୁଲ କରାଯାଇଛି? ସାଧାରଣ ଜନତାଟେ ମୁଁ ନିୟମ ଜାଣିନି। ମୁଁ କୋଶ୍ଚିନ୍ ରହିବ, ଆଙ୍କୁ ଗ୍ୟାଙ୍ଗଷ୍ଟାରକୁ ମାରିଦେଇ ଠିକ୍ କରାଯାଇଛି ନା ଭୁଲ କରାଯାଇଛି ପୋଲିସ ଦ୍ୱାରା?
ମାରିକି ଠିକ୍ ହେଇଛି ନା ଭୁଲ ହେଇଛି?
ଦେଖନ୍ତୁ, ଯେତେବେଳେ ଏତେ ବଡ଼ କ୍ରାଇମ୍ର ନେଟୱାର୍କ ଠିଆ ହେଇଛି, ସେତେବେଳେ ସେ କ୍ରାଇମ୍କୁ ଦମନ କରିବା ପାଇଁ ସରକାର କେହି ସାହସ କରିବାଟା ଉଚିତ ନା ନାହିଁ? ସରକାର ଦମନ କରିବା ଉଚିତ ନା ନାହିଁ?
Mike, Mike, Mike.
ତେଣୁ ଦମନ କରିବାକୁ ଯେତେବେଳେ ଆମେ ଯିବା, ସେତେବେଳେ ତାକୁ ତ ପୋଲିସ, ତାକୁ ତ କିଏ ମାରିଛି ସେଟା ତ ପରେ ଜଣା ପଡ଼ିବ ପାଣ୍ଡବ ବାବୁ।
No, ଆପଣଙ୍କୁ
କିନ୍ତୁ ତା ପୁଅ ଯେତେବେଳେ ପୁଲିସ ଉପରେ ଫାୟାରିଂ କଲା, ତାକୁ ନିଶ୍ଚିତ ଭାବରେ ସରକାର ମାରିଛନ୍ତି, ତାକୁ ନିଶ୍ଚିତ ଭାବରେ ପୁଲିସ ମାରିଛି। ତା ପୁଅକୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ସେଟା ପୁଲିସ ଗୁଳିରେ ହେଇଛି। ଏକଥା ଦାବାର ସହିତ ଆମେ ବି କହୁଛୁ।
ଇଏ ମାରିକି ଠିକ୍ ହେଇଛି କି ଭୁଲ ହେଇଛି?
ସେଟା ଠିକ୍ ହେଇଛି କି ନାହିଁ କୋର୍ଟ କହିବ ନା।
ଗ୍ୟାଙ୍ଗଷ୍ଟାର ହିସାବରେ କେତେ ଦୂର ଠିକ୍ ହେଇଛି?
କୋର୍ଟ କହିବ।
ଆପଣ ଗୋଟେ ସିଟିଜେନ ହିସାବରେ କହୁନାହାନ୍ତି,
ସାଧାରଣ
ନାଇଁ,
ଯେତିକି ଫ୍ୟାକ୍ଟ ଅଛି ଆପଣଙ୍କ ପାଖରେ, ଠିକ ହେଇଛି ନା ଭୁଲ ହେଇଛି? 100ଟା କେସ୍ ଥିବା ଗୋଟେ କ୍ରିମିନାଲକୁ ମରା ହେଇଛି।
ଶୁଣନ୍ତୁ, ଯେତେ ବଡ଼ ଅପରାଧୀ ହଉ, ଯିଏ ବି ହଉ, କାହାକୁ ମାରିବାର କାହାର ବ୍ୟକ୍ତିଗତ ଅଧିକାର ନାହିଁ। ଏଟା ସମ୍ବିଧାନ କହୁଛି। ଆପଣ ସମ୍ବିଧାନରେ ବିଶ୍ୱାସ କରନ୍ତି କି ନାହିଁ ସେଇଟା କୁହନ୍ତୁ, ତାପରେ ସେ କୋଶ୍ଚିନ୍ ଯାଆନ୍ତୁ।
ହଁ, ସମ୍ବିଧାନରେ କ'ଣ ଏହା କୁହାହେଇଛି, ଗୋଟେ କ୍ରିମିନାଲ ଯଦି ମାରିଲା, ଆମେ ତାକୁ ମାରିବୁନି, ଆମେ ହାତ ଟେକି ଠିଆ ହେଇଯିବୁ?
କ୍ରିମିନାଲ ନା, ୟେସ୍, କୋର୍ଟ is There, court is there ନା।
ସମ୍ବିଧାନ ଏ କଥା କହିଛି?
ୟେସ୍, CRPC.
କଣ କହିଛି?
ନାଇଁ।
ସିଆରପିସି ଶୁଣନ୍ତୁ।
ସମ୍ବିଧାନ ଏହା କହିଛି ଯେ ଆପଣଙ୍କୁ ମୁଁ ଗୁଳି କଲି, ଆପଣ ନୀରବରେ ଠିଆ ହେବେ, ଏ କଥା କହି ସମ୍ବିଧାନ?
ନାଇଁ, ମତେ ଯିଏ ମାରିଲା ନାଇଁ, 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 ନା, ଶୁଣନ୍ତୁ ଆଜ୍ଞା, ମତେ ଯିଏ ମାରିଲା ତା ପାଇଁ କଣ ଦଫା ଲାଗିବ ସିଆରପିସି ରେ ମେନସନ ଅଛି। ସେ ଅନୁସାରେ
ନାଇଁ, ଯୋଉ ମୋମେଣ୍ଟରେ ଆପଣ ମୋ ଉପରେ ଗୁଳି
ବଞ୍ଚିଥିଲେ ସିନା ଆପଣ କହିବେ। ଆପଣ ବଞ୍ଚିଥିଲେ କଣ କହିବେ?
ନା, ନା, ଆରେ କଣ ଆପଣ କହୁଛନ୍ତି? ତା ମାନେ ମତେ ଯିଏ ମାରିଲା ମୁଁ you want ଯେ ସମସ୍ତେ ସଫା ହେଇଯାଅ।
No, particular, no, No, ବଡ଼ ପାଟି କଲେ ହବନି।
ନାଇଁ, ବଡ଼ ପାଟି ତ ଆପଣ କରୁଛନ୍ତି।
ବଡ଼ ପାଟି କଲେ ହବନି। ଏନକାଉଣ୍ଟର, ଯଦି ଆପଣ ଏନକାଉଣ୍ଟର ଉପରେ କେବଳ ସ୍ପେସିଫିକଲି କଥା ହେଉଛନ୍ତି, ଏନକାଉଣ୍ଟର ପ୍ରୋହିବିଟ୍ ନୁହେଁ ଲରେ।
ଲ ମନା କରିନି।
ନା, ଲରେ ଯଦି ଏନକାଉଣ୍ଟର ପ୍ରୋହିବିଟ୍ ହେଇଥାନ୍ତା, ଯେଉଁ ମୁହୂର୍ତ୍ତରେ ଏନକାଉଣ୍ଟର ହେଲା, ସେ ପୋଲିସ ଅଫିସର ତୁରନ୍ତ ଚାକିରି ବରଖାସ୍ତ ହେଇକି ଭିତରକୁ ଯାଇଥାନ୍ତା।
ତେଣୁ ଅନୁମୋଦନ ଦଉଛି।
ତେଣୁ ଲରେ ପ୍ରୋହିବିଟ୍ ନାହିଁ, ଲରେ ପ୍ରୋହିବିସନ ନାହିଁ, କିନ୍ତୁ ଲରେ ମନା କରାହେଇନି।
ମନା କରାହେଇନି। ଓକେ ମ୍ୟାଡାମ, ଲକୁ ଆପଣ କେମିତି ଜାଣିଛନ୍ତି?
ଏନକାଉଣ୍ଟର କରିବା ପାଇଁ ମନା କରାହେଇନି। କିନ୍ତୁ
ଆଇନ କହୁନି ଯେ ଆପଣ ଏନକାଉଣ୍ଟର କରିପାରିବେନି ବୋଲି।
ଏମିତି କୋଉଠି ଲେଖା ହେଇନି? କୋଉଠି ଲେଖା ହେଇଛି କୁହନ୍ତୁ ଲରେ ଯେ ଏନକାଉଣ୍ଟର ହେଇପାରିବ ନାହିଁ?
Okay madam.
I'm trying to get ଯାହା confusion ଅଛି, I'm trying to ଇଏ ପ୍ରଥମ I'll respond to him. Yes, ଯେହେତୁ ନାହିଁ, ସେଇଥିପାଇଁ it is very important ଯେ PUCL versus Union of State of ମହାରାଷ୍ଟ୍ରର ଯେଉଁ ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା, 16ଟା ଗାଇଡ଼ଲାଇନ୍ ଦେଇଥିଲା, ସେଇଟା ମାନିବା ଦରକାର ସେଇଟା ମାନିବା ଦରକାର, ସେଇଟା ମାନିବା ନିହାତି ଦରକାର।
ମାଇକଟା ଧରନ୍ତୁ ଭଲ ଭାବରେ।
That is the first part. Second ହେଉଛି, it is very sad ଯେ security lapse, Prime Minister Indira Gandhi ଆଉ ରାଜୀବ ଗାନ୍ଧୀଙ୍କ ଡେଥରେ ସିକ୍ୟୁରିଟି ଲ୍ୟାପ୍ସକୁ ଆମେ ଏନକାଉଣ୍ଟର କିଲିଂ ସହିତ ଇକ୍ୱେଟ୍ କରୁଛୁ। It is very sad. ସେଗୁଡ଼ାକ ସିକ୍ୟୁରିଟି ଲ୍ୟାପ୍ସ ଥିଲା।
ସେଇଟା ହେଉଛି larger picture. It is not only police, but ଆହୁରି ବି ଡିଫରେଣ୍ଟ ଫୋର୍ସେସ୍ ଅଛନ୍ତି ଯେଉଁମାନେ କାମ କରିବା ଦରକାର ଥିଲା ତାଙ୍କୁ ପ୍ରୋଟେକ୍ଟ କରିବାକୁ, ସେମାନେ ନଥିଲେ ସେଇଠି ପ୍ରୋଟେକ୍ଟ କରିବାକୁ। That should not be equated with encounter killing. ତୃତୀୟ ଜିନିଷ, ଯଦି ଏଇ ଫ୍ୟାମିଲିଟା, ଅହମଦ ଫ୍ୟାମିଲି 100ଟା କ୍ରାଇମ୍ କରିଛନ୍ତି, 100ଟା ଲୋକଙ୍କୁ ମାରିଛନ୍ତି, don't you think ଯେ ତାଙ୍କ ହାତରେ ବନ୍ଧୁକ ଥିଲେ ସେ ଯେତିକି ପୋଲିସ ଥିଲେ ତାଙ୍କୁ ମାରିଦେଇଥାନ୍ତେ? ଗୋଟେ ବି ପୋଲିସ ସେଠି ଆହତ ହେଇନି।
ହଁ।
ତା ଅର୍ଥ କ'ଣ? ତାମାନେ କ'ଣ ସେ ବ୍ଲାଙ୍କ ଫାୟାର କରୁଥିଲା?
ଓକେ।
ଚତୁର୍ଥ ଜିନିଷ ଯେଉଁଟା ସାର୍ କହିଲେ ଯେ ମାରିବା କଥା କି ନୁହଁ, କନଷ୍ଟିଟ୍ୟୁସନ କହୁନି କାହାର ଲାଇଫ୍ ନେଇପାରିବା ବୋଲି, କୋଉଠି ଲେଖା ହେଇନି। କନଷ୍ଟିଟ୍ୟୁସନ କିନ୍ତୁ ଦାୟିତ୍ୱ ଦେଇଛି along with right to ensure that crime is stopped, not by killing others, but by ensuring that systems are in place so that the crime is not committed.
ହଁ। Okay.
Atiq ଅହମ୍ମଦକୁ ଭାବି ନିଅନ୍ତୁ ୟୁପି ପୁଲିସ ଏନକାଉଣ୍ଟର କରିଛି, ନିଜ ପ୍ଲାନ୍ କରିକିନା ଏନକାଉଣ୍ଟର କରିଛି, କିନ୍ତୁ ସାର୍ ସେ କେଉଁଠୁ ଭୁଲ କଲା? ଅତିକ ଅହମ୍ମଦକୁ ମାନେ ଗୋଟେ କୋର୍ଟ ତାକୁ ପନିଶମେଣ୍ଟ ଦେଇଛି ଏବଂ ଜେଲରେ, ଗୁଜୁରାଟ ଜେଲରେ ରଖିଛି। ଗୁଜୁରାଟ ଜେଲରେ ସେ ପ୍ଲାନ୍ କରିଛି, ନିଜ ସ୍ତ୍ରୀ ସାହିସ୍ତା ପରବିନ ଏବଂ ସେ ଗୁଡ୍ଡୁ ମୁସଲିମ ଆଉ ତାର ସବୁ ଯେତେ ସବୁ ଲୋକ ଅଛନ୍ତି ପ୍ଲାନ୍ କରିଛନ୍ତି ଏବଂ ଉମେଶ ପାଲ, ଯିଏକି ରାଜୁ ପାଲ ମର୍ଡ଼ରର ପ୍ରତ୍ୟକ୍ଷଦର୍ଶୀ, ତାକୁ ମର୍ଡ଼ର କରିଦିଆଗଲା। ସେ ପୁଣି ପନିଶମେଣ୍ଟ ପାଇବ, ଜେଲ୍, ପୁଣି ଜେଲ୍ ହେବ। ପୁଣି ସେ ରାଜୁ ଯେଉଁ ଉମେଶ ପାଲକୁ ଯିଏ ମାନେ ମର୍ଡ଼ର ବେଳକୁ ଯାହାକୁ ଦେଖିଛି, ଯେଉଁ ବି ବ୍ୟକ୍ତି ହଉ, ତାକୁ ପୁଣି ମର୍ଡ଼ର କରାଯିବ, ପୁଣି ସେ ଜେଲକୁ ଯିବ। ସାର୍, ସେ ଜେଲରେ ରହି ରହି ସବୁବେଳେ ସେ ମର୍ଡ଼ର କରୁଥିବ। ସେ ଜେଲରୁ ତ କେବେ ବାହାରିବନି, କିନ୍ତୁ ସେ ମର୍ଡ଼ର କରି ଚାଲିଥିବ। ତାର ମର୍ଡ଼ରର କୌଣସି ପ୍ରକାର ଅନ୍ତ ହେବନି। ଯଦି ସେ ଅପରାଧୀକୁ ଅନ୍ତ କରିବା ପାଇଁ ଯଦି ତାକୁ ମାରି ଦିଆଗଲା, ତାହେଲେ ସେ ୟୁପି ପୁଲିସ ଭୁଲ କଲା କୋଉଠି? ଯଦି ସେ ବଞ୍ଚି ରହିଲା ମ୍ୟାଡ଼ାମ, ସେ ଜେଲରେ ବି ତ ଅପରାଧ କଲା ନା।
ଅମିୟ ବାବୁ,
ପ୍ରଥମ କଥା ହେଲା, ସିଏ କ'ଣ ଭାବୁଛନ୍ତି ତାପରେ ଆନ୍ସର ମୁଁ ଦେବା ପାଇଁ ଚାହେଁନି।
ଯିଏ ଜେଲରୁ ରହି ଅପରାଧ। ହଁ
ସେ କହୁଛନ୍ତି ଯଦି ଧରିନିଅ ଏଇଟା ହେଇଥାନ୍ତା, ସେ ହାଇପୋଥେଟିକାଲ କୋଶ୍ଚିନ୍ର I don't want to answer it, number one.
ହଁ,
ଯାହା ଘଟିଛି ଆମେ ତାହା କହିବା, କ'ଣ ହେଇଥାନ୍ତା କ'ଣ ନ ହେଇଥାନ୍ତା। ମୁଁ କହୁଛି, ଯଦି ଅତିକ ଅହମଦ ନେଇକି ଯୋଗିକି ଆଉ ତିନି ଜଣ ଗୋଳି ମାରିଥାନ୍ତେ, ପୋଲିସ ଏମିତି ବସିଥାନ୍ତା? ପୋଲିସ ଯେଉଁ ସେଠି ଚୁପକିନା ରହିଲା କୁଣ୍ଢେଇବା ପାଇଁ, ଲାଷ୍ଟକୁ ସେମିତି କୁଣ୍ଢେଇଥାନ୍ତା ନା କ'ଣ କରିଥାନ୍ତା? ଭାବା ଭାବିରେ ନୁହଁ, ଯାହା ଘଟିଛି ତାପରେ କୁହାଯାଉ। ତାହେଲେ ଆଜ୍ଞା, ମୋତେ ମୋ ମନରେ ଯେଉଁ ପ୍ରଶ୍ନ ଅଛି ତାର କିଏ ଆନ୍ସର ଦେବ? ଯଥା ରାତି ସେ ଦେଖନ୍ତୁ, ସେ ଯେଉଁ ଜେଲରେ ଥିଲା ସାବରମତୀରେ, କୋର୍ଟର ନିର୍ଦ୍ଦେଶରେ ତାକୁ ପ୍ରୟାଗରାଜ ଅଣାଯାଇଥିଲା। କୋର୍ଟ ତାକୁ କହିଥିଲା ତାର ହେଲ୍ଥ ଟ୍ରିଟମେଣ୍ଟ କରୁ। ରାତି 10ଟାରେ କୋର୍ଟ ହସ୍ପିଟାଲକୁ ନିଆଗଲା। ରାତି 10ଟାରେ ପ୍ରେସ୍ କନଫରେନ୍ସ ପାଇଁ ଆୟୋଜନ କରାଗଲା। ରାତି 10ଟାରେ ପ୍ରେସ୍ ବାଲା ଜାଣିଲେ। ସିଏ ଯେଉଁ ଲୋକ ବିଲକୁଲ ପ୍ରେସ୍ ବାଲା ନୁହଁ, ସିଏ ବି ଜାଣିଲା। ଯିଏ ବୁମ୍ ଧରି ଶିଖିନି, ସେ ତୁର୍କୀ ବନ୍ଧୁକ ଧରିଲା। ଯିଏ ନିଶାଡ଼ି ଜୁଆଡ଼ି ବୋଲିକି ଘର ଚାଳ ଛପର ନେଇ ପଲିଥିନ୍ ଟାଙ୍ଗି ଶୋଇଛି, ସିଏ ଆସିଲା ଏବଂ ନିର୍ଦ୍ଦିଷ୍ଟ ସ୍ଲୋଗାନ ଦେଲା ହତ୍ୟା କରି। ତା ପଛରେ ସେ ଗୋଟା ଘଟଣା ଅଛି, ତାକୁ ଟିକେ ତ ଦେଖନ୍ତୁ, ତାପରେ ଆମେ କୋଶ୍ଚିନ୍ କରିବା। ନିଜ ଆଡ଼କୁ ଦେଖନ୍ତୁ ଯେ ପୋଲିସ ଯେଉଁ କହୁଛି, 24 ତାରିଖରେ କୋର୍ଟ ଭିତରେ ଗୋଟେ ଓକିଲକୁ ମାରି ଦିଆଗଲା, ଇନସିଡେଣ୍ଟର ପରଦିନ ଗୋଟେ ଝିଅକୁ ଫାୟାରିଂ କରି ମାରି ଦିଆଗଲା। ଆଉ ଉନାଓ ହାଥରସ କଥା ମୁଁ କହିବିନି। ଆପଣ ଯେଉଁ ମଡେଲ କହୁଛନ୍ତି, ସେ ମଡେଲ କେତେ ଖୋଖଲା ସେ କଥା ମଧ୍ୟ ଆମେ ଯେତେ ଯେଉଁ ମଡେଲକୁ ନେଇକରି କିଛି ଲୋକ ଗର୍ବ କରୁଛନ୍ତି, ସେ ଗର୍ବର କେତେ ଖୋଖଲା।
ଏଇଟା କୋଉ ମଡେଲ କଥା ଆପଣ କହୁଛନ୍ତି?
ତାହେଲେ ଯେଉଁ ଆମର କ୍ରିମିନାଲ ରେକର୍ଡ ଯେଉଁ ବ୍ୟୁରୋ ଅଛି, ତାର ତଥ୍ୟ ତ କହୁଛି ଆଜ୍ଞା।
ଯତୀନ ବାବୁ, ଆ ପଛରେ ଗୋଟେ ମଡେଲ କାମ କରୁଛି।
ସେଟା ତ ଆମେ କରୁନୁ, ସେଟା ତ ଭାରତ ସରକାର କରୁଛି।
ନାଇଁ, ସବୁଠୁ ଭଲ ହେଇଥାନ୍ତା ପୋଲିସ ତାକୁ ସେଠି ସ୍ପଟରେ ମାରିଥାନ୍ତା, ପୋଲିସ ବି ସସ୍ପେଣ୍ଡ ହେଇନଥାନ୍ତା, ଇନଭେଷ୍ଟିଗେସନ ସରିଯାଇଥାନ୍ତା।
ପୋଲିସ ଆଜ୍ଞା ସ୍ପଟକୁ ମାରେ ନା। ପୋଲିସର ଅଛି ଅଣ୍ଟା ତଳକୁ ଗୁଳି କରିବ, ଗୋଡ଼କୁ ଗୁଳି କରିବ, ପୋଲିସ ମୁଣ୍ଡକୁ ମାରେ ନା।
ତେଣୁ ଆପଣ ଯଦି ଏବେ ଯଦି ନାଇଁ, ଭାଇ, ଆପଣ ଭାଇ ଭଲ କି ଜାଣିଛନ୍ତି,
ଭାଇ ଜାଣିନାହାନ୍ତି, ଭାଇଙ୍କ ମନରେ ଖାଲି ପୋଲିସ ମାନେ ମୁଣ୍ଡ ଗୁଳି, ଭାଇଙ୍କ ମନରେ ଗୋଲି ମାନେ ମୁଣ୍ଡ।
ଯେତେବେଳେ ପୁଲିସ ମାନେ ଦରକାର ନାହିଁ ସେତେବେଳେ ଏନକାଉଣ୍ଟର କରିବ କାହିଁକି?
ହଁ
ଆପଣ ଗୋଡ଼ ପାଣ୍ଡବ ବାବୁ, ପାଣ୍ଡବ ଭାଇ ଟିକେ ଶୁଣନ୍ତୁ।
ପୋଲିସକୁ ଆଜ୍ଞା, ମନୋରଞ୍ଜନ ବାବୁ, ଆପଣ ବି ଜାଣିଛନ୍ତି, ପୋଲିସକୁ ଅଛି ଅଣ୍ଟା ତଳକୁ ଗୁଳି କରିବ, ଅଣ୍ଟା ତଳକୁ ଗୁଳି କରେ ଲେଖା ଅଛି ମାନୁଆଲରେ ଆଜ୍ଞା।
ଆପଣ ଯେତେବେଳେ ଜଣକୁ ହାତରେ ଧରି ପାରୁଛନ୍ତି, ଆପଣ ନାଇଁ, ମୁଁ ଆପଣଙ୍କ କଥାରେ ଯାଉଛି।
ହଁ,
ଯଦି ଜଣକୁ ଧରି ଆପଣ ହାତରେ ଧରିଲେ ସେ ରହିଯାଉଛି, ତାକୁ ମାଡ଼ି ବସିଲେ ରହିଯାଉଛି, ତା ଅଣ୍ଟାକୁ ଗୁଳି ମାରିବା କ'ଣ ଦରକାର? ଆପଣ ପୁଣି କହିବେ ତା ଅଣ୍ଟାକୁ କାହିଁକି ଗୁଳି ମାରିଲ?
ଗୁଳି ସରିଗଲା, ସେ ଠିଆ ହେଲା, ସ୍ଲୋଗାନ ଦେଲା।
ତେଣୁ ତାପରେ ଆପଣ ତାକୁ ଜିନ୍ଦା ଧରିଲେ କାହିଁକି? ଆପଣ ତ ମାରିଦେଲେନି। ମାରି ଦେଇଥିଲେ କହିଥାନ୍ତେ ଯେ ତଦନ୍ତ କେମିତି ହେବ।
କାହିଁକି?
ତେଣୁ ବର୍ତ୍ତମାନ ଆପଣ ତାଙ୍କୁ ଧରିଛନ୍ତି, ଆପଣଙ୍କର ଅଛି, ଆପଣ କୋର୍ଟକୁ ଯାଆନ୍ତୁ, କୁହନ୍ତୁ ଯେ ତାଙ୍କର ଇନଭେଷ୍ଟିଗେସନ କରାଯାଉ, କାହିଁକି ମାରିଲେ, କେମିତି ମାରିଲେ, ପଇସା କେଉଁଠୁ ଆଣିଲେ, ତାଙ୍କ ପଛରେ ଯୋଗୀ ନା ଭୋଗୀ ନା କିଏ ଅଛି, ତାକୁ ସବୁ ଜଣାଯାଉ। ସବୁ କଥା ତ ତଦନ୍ତ ହେବ, ତଦନ୍ତରେ ଆପଣଙ୍କ ପାଖକୁ ଆସିବ ଏବଂ ଆସିଲା ପରେ ଆପଣ ଜାଣିବେ ଯେ ପ୍ରକୃତରେ ସେ ଲୋକ କିଏ, କାହିଁକି ମାରିଲା, କେମିତି ମାରିଲା, କ'ଣ ପାଇଁ ମାରିଲା।
ବାବୁ, ଯେ ପ୍ରକୃତରେ ଏ ଯଦି ଏନକାଉଣ୍ଟର କିଲିଂ ଏଇ ଢଙ୍ଗରେ ଚାଲିବ, ଆପଣ ଭାବୁଛନ୍ତି ଆଇନର ଶାସନ ଠିକ୍ ଚାଲିବ ବୋଲି ଭାବୁଛନ୍ତି? ଅପରାଧୀଙ୍କ ଭିତରେ ଭୟ ସୃଷ୍ଟି କରିବା ପୋଲିସର କାମ, ଆଉ ଏମିତି ଏନକାଉଣ୍ଟର ହେଲେ ଅପରାଧୀକରଣ କମିଯିବ, ଅପରାଧୀଙ୍କ ସଂଖ୍ୟା କମିଯିବ ବୋଲି ଆପଣ ଭାବୁଛନ୍ତି କି? ଆଉ ବେଳେବେଳେ ଗଣତନ୍ତ୍ରରେ ଏମିତି ଏନକାଉଣ୍ଟରର ଆବଶ୍ୟକତା ଅଛି?
ନାଇଁ ନାଇଁ, ଆବଶ୍ୟକତା ତ ଅଛି ବୋଲିକି କୌଣସି ଜାଗାରେ ମେନସନ୍ ନାହିଁ।
ହଁ
ଏନକାଉଣ୍ଟର ଆବଶ୍ୟକତା ଅଛି।
ହଁ
Encounter is a compulsion.
ତେଣୁ ଏନକାଉଣ୍ଟର ଗୋଟେ ପରିସ୍ଥିତି ଏଭଳି।
ନା, ଏହା ଅପରାଧୀଙ୍କ ଭିତରେ ଏନକାଉଣ୍ଟର ଭୟ ତିଆରି କରୁଛି କି?
ନାଇଁ, ତାର ରିପରକେସନ୍ କ'ଣ ହେଇପାରେ ସାମାଜିକ କ୍ଷେତ୍ରରେ, ବାକି କ୍ଷେତ୍ରରେ ହେଇପାରେ, କିନ୍ତୁ ଲରେ ଯେତିକି ଆମକୁ ମାନେ ଯେତିକି ଆମେ ଆମ ନିୟମ କାନୁନ ଆଉ ସମ୍ବିଧାନ ଭିତରେ ଯେତିକି ଅଛି, encounter is a compulsion.
Encounter is a compulsion, ବାଧ୍ୟତାମୂଳକ ଭାବରେ police use
Compulsion. Encounter is a compulsion, କିନ୍ତୁ ଏନକାଉଣ୍ଟର କରାଯିବ ନାହିଁ ଏହା ମଧ୍ୟ କୌଣସି ଜାଗାରେ ଲେଖା ହେଇନି।
ଓକେ, ଲାଷ୍ଟ କମେଣ୍ଟ ଯତୀନ ବାବୁ।
ନାଇଁ, ଦେଖନ୍ତୁ, ମୁଁ ଏନକାଉଣ୍ଟର
ନାଇଁ, ଅପରାଧୀଙ୍କୁ କମେଇବା ଦିଗରେ, ଅପରାଧୀଙ୍କ ସଂଖ୍ୟା କମେଇବା ଦିଗରେ ଏନକାଉଣ୍ଟର ଗୋଟେ ଭଲ ଭୂମିକା ନେଉଛି କି, ବଡ଼ ଭୂମିକା ନେଉଛି କି?
ଅପରାଧୀ ନାଇଁ, ସେ ଯୋଉ କଥାଟା ବିଭୁ ବାବୁ କହିଲେ ଯେ ଏନକାଉଣ୍ଟରଟା କେତେବେଳେ କରାଯାଏ, ଯେତେବେଳେ ପୁଲିସ ସେ ଅପରାଧୀକୁ ଦେଖେ ଏବଂ ଅପରାଧୀ ତରଫରୁ କୌଣସି ଡେଞ୍ଜର ସେ ପରସିଭ୍ କରେ, ଡେଞ୍ଜର ପରସିଭ୍ କରେ ଯେ ସେ ମୋତେ ଗୁଳି ମାରିଲା ବା ପଳେଇ ଯାଉଛି।
ନାଇଁ, ଆର ଇମ୍ପାକ୍ଟ କ'ଣ ହଉଛି? ଅପରାଧୀଙ୍କ ସଂଖ୍ୟା କମୁଛି କି?
ତେଣୁ ତାର ସେତେବେଳେ ସେ ତା ପାଇଁ ତାକୁ ଦାୟିତ୍ୱ ଦିଆଯାଇଛି ଯେ ତାକୁ ସେ ହ୍ୟାଣ୍ଡେଲ କରିବ, ତାକୁ ଗୁଳି ମାରିବ। ଏକଥା ମଧ୍ୟ କୁହାଯାଇଛି କୋର୍ଟରେ ଯେ ସେଇ ପରିସ୍ଥିତିରେ କିଭଳି ଭାବରେ ପୁଲିସ ବିହେଭ୍ କରିବ, ତା ପାଇଁ ପୁଲିସ ମାନୁଆଲ ଅଛି, ପୁଲିସ କୋଡ୍ ଅଛି, ତାକୁ ଟ୍ରେନିଂ ଦିଆଯାଇଛି ଏବଂ ସରକାରୀ ସଂସ୍ଥାର ସରକାରୀ କର୍ମଚାରୀ ହିସାବରେ ସେ ତାର ଦାୟିତ୍ୱ ନିର୍ବାହନ କରିବ।
ଓକେ।
ଏନକାଉଣ୍ଟରକୁ ଆଳ କରିକି ବା ସେଇ ସାଞ୍ଜୁ ପିନ୍ଧିକିରି ଆପଣ ଷ୍ଟେଟ୍ ସ୍ପନ୍ସର୍ଡ ଟେରରିଜିମ୍ କରିବେ, ମୋତେ ଲାଗେ ଯେ ୟାକୁ ଆମେ କୌଣସି ସଭ୍ୟ ସମାଜ ୟାକୁ ଗ୍ରହଣ କରିବନି। ଏବଂ ଯେଉଁମାନେ ଏଇ ନିର୍ଦ୍ଦିଷ୍ଟ ଘଟଣାରେ ଉଲ୍ଲସିତ ହେଉଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ଦୁଇଟା ଅପରାଧୀ ମଲେ, ତିନିଟା ଅପରାଧୀ ଜନ୍ମ ହେଲେ, ତାକୁ ନେଇକରି ଯଦି ଖୁସି ହେଉଛନ୍ତି, ତାଠାରୁ ବିଡ଼ମ୍ବନା, ଦୁଃଖ, ଦୁର୍ଭାଗ୍ୟ କିଛି ନାହିଁ।
ଲାଷ୍ଟ କମେଣ୍ଟ ମ୍ୟାଡାମ, ଅପରାଧୀଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼େ ଯେତେବେଳେ କିଲିଂ ହୁଏ, ପୋଲିସ ଆକ୍ସନ ସମ୍ପର୍କରେ ଜଣାଇ ଦିଆଯାଏ?
ଆପଣ ଏଇଠି ଯେତେ ଜଣ ବସିଛନ୍ତି ପଚାରନ୍ତୁ ତାଙ୍କୁ, ଯଦି ଗୋଟେ ପୋଲିସ ଗୋଟେ ଗନ୍ ଧରିକି ଆସିକି ତାଙ୍କ ଆଗରେ ଠିଆ ହେବ, ଏ ଭଉଣୀ ଜଣଙ୍କ ଆଗରେ ଯଦି ଠିଆ ହେବ, ତାଙ୍କ ମୁଣ୍ଡରେ କ'ଣ ଯିବ? ପ୍ରଥମ ପ୍ରଥମ ଚିନ୍ତା, ପ୍ରଥମ ଇଏଟା କ'ଣ?
ଭୟ ତିଆରି ହେବ। ତ ଅପରାଧୀଙ୍କ ଭିତରେ ଭୟ ତିଆରି ହେବ। ଅପରାଧୀଙ୍କ ଭିତରେ ପୋଲିସ ଭୟ ସୃଷ୍ଟି କରିବାରେ କୋଉଠି ଅସୁବିଧା ହେଲା?
ମୋଟେ କରୁନି, ଅପରାଧ କମୁନି। ଏ ପ୍ରକାର ଓପ୍ରେସିଭ ଇଏରେ ଅପରାଧ କମେନି, ଅପରାଧ ବଢେ। ଇମ୍ପାକ୍ଟ ପଡ଼େ ହେଉଛି କମନ ମ୍ୟାନ୍ ଉପରେ, କମନ ୱୁମେନ୍ ଉପରେ, ଯେ ଡରେ ପୋଲିସ ପାଖକୁ ଯିବାକୁ, ତାର କମ୍ପ୍ଲେନ୍ ବି ଲେଖିବାକୁ। ଜେନୁଇନ୍ କେସେସ୍ ଗୁଡ଼ାକ କେହି ଯିବେନି, କେହି ଯାଉନାହାନ୍ତି।
ହଁ, ତ ଏମାନେ କ'ଣ ଭାବନ୍ତି ଯେ ଆମକୁ କାଳେ ଗୁଳି ମାରିଦେବ ବୋଲି?
ଅଫକୋର୍ସ, ମୋ ମନରେ ଆସୁଛି। ପଚାରନ୍ତୁ ଆପଣ, ଆପଣ ସର୍ଭେଟେ କରୁନାହାନ୍ତି।
ହଁ,
ଏଇଠି କେତେ ଜଣ ହାତ ଟିକେ ଆଉ କହୁନାହାନ୍ତି।
ନା, ଅତିକ ଅହମ୍ମଦ ଉପରେ ଗୁଳି କରାଗଲା ବୋଲି ଆମକୁ ଗୁଳି ମାରିଦେବ କିଏ, ଏଭଳି ଗୋଟେ ଧାରଣା ତିଆରି ହୁଏ।
ଆପଣ ପଚାରୁନାହାନ୍ତି ତାଙ୍କ ଆଗରେ, ଆପଣ ପଚାରନ୍ତୁ।
ହାଇଦରଙ୍କୁ ଗୁଳି କରାଗଲା ବୋଲି ଆମକୁ ପୋଲିସ ଗୁଳି କରିଦେବ ବୋଲି ଗୋଟେ ଧାରଣା ତିଆରି ହେଉଛି,
ମନୋରଞ୍ଜନ, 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 ପଚାରନ୍ତୁ, କବାଟଟା ଖୋଲିଲେ ପୋଲିସ ଯଦି ଗନ୍ ଧରିକି ଠିଆ ହେଇଛି, ତାଙ୍କ ମନରେ କ'ଣ ଯିବ?
ଭୟ ତିଆରି ହେଉଛି। କିନ୍ତୁ ଲୋକଙ୍କ ଭିତରେ ଧାରଣା ହେଉଛି କି ଯେ ଆମକୁ ଗୁଳି ମାରିଦେବ ପୋଲିସ।
ଅଫକୋର୍ସ, ଅଫକୋର୍ସ, କାହିଁ ନାହିଁ?
ଆମକୁ ଯେତେବେଳେ କାହାକୁ ଭୟ ଲାଗେ, ଆମେ ସିଧା କୋଉଠିକି ଯାଉ? ପୁଲିସ ଥାନାକୁ ଯାଉ ନା ନାହିଁ?
ହଁ,
ୟୁପିରେ ଏତେ ସବୁ ହେଇପାରିଲା, ପୋଲିସ କଷ୍ଟଡି ଭିତରେ ଥାଇ ଆକ୍ୟୁଜ୍ କ'ଣ ସେଦିନ ହୃଦଘାତ ତାର ହେଇଥିଲା ଯେ ପୋଲିସ 10ଟା ବେଳେ ତାକୁ ନେଇଯାଉଥିଲା ମେଡ଼ିକାଲ। ତ ସବୁ କଥା ଲିଙ୍ଗରିଂ ହେଲା ପରେ ପୋଲିସ ସାମ୍ନାରେ ଆସିକିରି ମାରୁଛନ୍ତି ବୁମ୍ ଧରିକିରି, ପୋଲିସ ସେଠି ନିଷ୍କ୍ରିୟ, ତାହେଲେ କାହା ପ୍ରତି ଆମର ଆସ୍ଥା ରହିବ?
ଆମ ବ୍ୟବସ୍ଥାରେ ଗୋଟେ ସ୍କୋପ୍ କ୍ରିଏଟ୍ ହେଉଛି, ଗୋଟେ ପରିସର ତିଆରି ହେଉଛି ଏଇ ଏନକାଉଣ୍ଟର କିଲିଂ ପାଇଁ। ତାର କାରଣ ହେଉଛି ଯେ ଗୋଟିଏ କେସ୍ ବର୍ଷ ବର୍ଷ ଧରି ଚାଲୁଛି, ତୁରନ୍ତ ନ୍ୟାୟ ମିଳିବାର କୌଣସି ସମାଧାନ ନାହିଁ, କୌଣସି ବାଟ ମିଳୁନି। ତ ସେଥିପାଇଁ ଆମ ପାଖରେ ଗୋଟେ ବିକଳ୍ପ ହେଉଛି ତୁରନ୍ତ 100ଟି କେସ୍ ଥିବା ଗୋଟେ ବ୍ୟକ୍ତିକୁ ରାସ୍ତାରୁ ହଟେଇ ଦେବା ଦରକାର।
ମନୋରଞ୍ଜନ, ମନୋରଞ୍ଜନ।
ତ ୟା ପଛରେ ଗୋଟେ ଜୁଡ଼ିସିଆଲ ରିଫର୍ମର କଥା ଆସୁଛି ଯେ ଆମେ ଆମ ବ୍ୟବସ୍ଥାକୁ କେତେ ପରିବର୍ତ୍ତନ କରୁଛେ, ଯାହାଫଳରେ ଏଇ ଏନକାଉଣ୍ଟର କିଲିଂର ସ୍କୋପ୍ କମିବ। ଏବଂ ଲୋକ କାହିଁକି ଫୁଲମାଳ ଦେଉଛନ୍ତି? ଯଦି ଆପଣ କହିବେ ଅପରାଧୀଙ୍କୁ ମାରିଲା ପରେ ପୋଲିସ ବେକରେ କାହିଁକି ଫୁଲମାଳ ପଡ଼ୁଛି, କାରଣ ପବ୍ଲିକ ପରସେପସନରେ ତ ଭୋଟ ହେଉଛି, ଭୋଟ ଜିତିକିରି ନେତାମାନେ ଇଲେକ୍ସନକୁ ଯାଇକରି ପାୱାରକୁ ଆସୁଛନ୍ତି। ସେଇ ପବ୍ଲିକ ପରସେପସନ କହୁଛି ଏ ଲୋକଟା ମରିବା ଉଚିତ, କାରଣ ଏ ମୋ ଜୀବନ ପ୍ରତି ବିପଦ ତିଆରି କରୁଛି। ତେଣୁ ସେ କ୍ଷେତ୍ରରେ ପବ୍ଲିକ ପରସେପସନକୁ ଯଦି ଆପଣ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ଆଇନର ବ୍ୟବସ୍ଥାକୁ ଯଦି ଆପଣ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ଏକ୍ସଟ୍ରା ଜୁଡ଼ିସିଆଲ କିଲିଂକୁ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାର ଏକମାତ୍ର ବିକଳ୍ପ ହେଉଛି ଆପଣ ଏମିତି ଗୋଟିଏ ବ୍ୟବସ୍ଥା ତିଆରି କରିବେ, ସେଥିରେ ଅପରାଧୀ ଦଣ୍ଡ ପାଇବାର ଗୋଟେ ବ୍ୟବସ୍ଥା ଥିବ, ତୁରନ୍ତ ଦଣ୍ଡ ପାଇବ, 20 ବର୍ଷ ପରେ, 25 ବର୍ଷ ପରେ, 100ଟା ଅପରାଧ କଲା ପରେ ସେ ଦଣ୍ଡ ପାଇବ। ଏଇଭଳିଆ ଯଦି ବ୍ୟବସ୍ଥା ରହିବ ତାହେଲେ ଏକ୍ସଟ୍ରା ଜୁଡ଼ିସିଆଲ କିଲିଂ ଆଉ ଏନକାଉଣ୍ଟର କିଲିଂ ପାଇଁ ଅଧିକ ସ୍କୋପ୍ ତିଆରି ହେବ। ମୁଁ ଏଣ୍ଡ କରିବା ପାଇଁ ଚାହିଁବି ମ୍ୟାଡ଼ାମ୍, କ୍ଷମା ଚାହିଁବି, ସମୟ ସରିଯାଇଛି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।